Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଅଭିଭାବକ, ଶିକ୍ଷକ ଏ ଉଭୟଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ତା ଭିତରୁ ମୁଁ ଗତଥର କେତୋଟି ପଏଣ୍ଟସ୍ ଆଲୋଚନା କରିଥିଲି। ଆଜି ମଧ୍ୟ ଆଉ କିଛି ଆଲୋଚନା ରଖିବି। ଗୋଟିଏ କଥା, ଗୃହ ପରିସରରେ ଶିଶୁକୁ ଯଥେଷ୍ଟ ସ୍ୱାଧୀନତା ଦେବା ଏବଂ ଗୃହ ବାତାବରଣ ଆନନ୍ଦମୟ ଓ ସ୍ନେହପୂର୍ଣ୍ଣ କରି ଗଢ଼ି ନେବା, ଗଢ଼ି ତୋଳିବା। ଘର ପରିବେଶଟା ଶିଶୁ ପାଇଁ ଯଥେଷ୍ଟ ସ୍ୱାଧୀନତା ରହିବା ଦରକାର। ଯଦି କୌଣସି କଟକଣା ରହୁଛି। ଆଚ୍ଛା, ଏଇ ଯେଉଁ ସ୍ୱାଧୀନତା ଶବ୍ଦଟା ପ୍ରକୃତରେ ଆମେ କ'ଣ ବୁଝିଛୁ? ସ୍ୱାଧୀନତା କହିଲେ କ'ଣ ବୁଝୁଛୁ? ସ୍ୱାଧୀନତା ମାନେ ନୁହେଁ ପିଲା ଯାହା ଇଚ୍ଛା କରିବ ସେଇଆ କରିବ। ସେଟା ତ ସ୍ୱେଚ୍ଛାଚାରିତା କୁହାଯିବ, ତାକୁ ତ ସ୍ୱାଧୀନତା କୁହାଯିବନି। ତାର ସ୍ୱାଧୀନତାର ପ୍ରକୃତ ପରିଭାଷା କ'ଣ? ତା ଭିତରର ପ୍ରେରଣା ଅନୁସାରେ ଯେଉଁ କାର୍ଯ୍ୟ କରିବା ପାଇଁ ସେ ଚାହିଁବ, ଆମେ ସେଇଟିକୁ ଅନୁଧ୍ୟାନ କରି ସୁଯୋଗ ଦେବା। ଅର୍ଥାତ୍ ଅନ୍ତରାତ୍ମାର ପ୍ରେରଣାରେ ପରିଚାଳିତ ହେଲେ ତାକୁ କୁହାଯିବ ସ୍ୱାଧୀନତା। ମନ ଦ୍ୱାରା ନୁହେଁ କି ପ୍ରାଣ ଦ୍ୱାରା ନୁହେଁ କିମ୍ବା ଭୌତିକ ଚେତନା ଦ୍ୱାରା ନୁହେଁ, କାରଣ ଏମାନେ ହେଉଛନ୍ତି ଅଜ୍ଞାନ ପ୍ରଭାବ ଦ୍ୱାରା ପରିଚାଳିତ। ତାକୁ କେବଳ କଣ୍ଟ୍ରୋଲ କରିପାରିବେ ଆମ ଭିତରର ଅନ୍ତରାତ୍ମା। ଆଉ ଗୋଟିଏ କଥା ମନେ ରଖିବା, ଆମ ଘରେ ସିସି କ୍ୟାମେରା ଯେମିତି କିଏ ଆସିଲା କିଏ ଗଲା ଯେମିତି ଫଟୋ ଉଠେଇ ଦେଉଛି, ଭିଡ଼ିଓ କରିଦେଉଛି, କିଏ କେତେବେଳେ ଆସିଲା ଆମେ ଟାଇମ୍ କି ଦେଖିକି ଜାଣି ଦେଉଛେ, ଚୋର ଆସିଲା କି ଆଉ କିଏ ଆସିଲା, କିଏ କେତେବେଳେ ଆସିଥିଲା। ଠିକ୍ ସେଇଭଳି ପିଲାର ସମ୍ମୁଖରେ ସାଇକିକ୍ ବିଙ୍ଗ ଥାନ୍ତି। ସମ୍ମୁଖ ଆଗରେ ଛୋଟ ଛୁଆମାନଙ୍କର ଚୈତ୍ୟସତ୍ତା ସମ୍ମୁଖ ଭାଗରେ ଥାନ୍ତି। ତେଣୁ ସେ ଚୈତ୍ୟସତ୍ତା ଦ୍ୱାରା ପରିଚାଳିତ ହେଉଥାଏ ବୋଲି ସବୁବେଳେ ଖୁସି ଥାଏ, ସବୁବେଳେ ଦୌଡ଼ିକିରି କାମ କରେ। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ମୁଁ କହୁଛି। ସପୋଜ ରିସେସ୍ ବେଲ୍ ହେଇଗଲା, ପିଲାଙ୍କୁ ଆମେ କହିବୁ ଧୀରେ ଯାଅ, ମୋଟେ ହେବନି, ପଡ଼ିଆକୁ ଦୌଡ଼ିକି ଆସିବେ। ଛୁଟି ବେଲ୍ ପଡ଼ିଗଲା, ପିଲାମାନେ ଦୌଡ଼ିକି ଆସିବେ। ଏ ପିଲାମାନେ ଦୌଡ଼ିକି କାହିଁକି ଆସୁଛନ୍ତି? ଚାଲି ଚାଲି ତ ଆସିପାରନ୍ତେ। ଏଇ ଦୌଡ଼ିକି ଆସିବା ହେଉଛି ତାଙ୍କ ସାଇକିକ୍ର ଲକ୍ଷଣ। ଚୈତ୍ୟସତ୍ତା ଦ୍ୱାରା ପରିଚାଳିତ ହେଉଛନ୍ତି ବୋଲି ସେମାନେ ଦୌଡ଼ୁଛନ୍ତି, ଖୁସିରେ ଦୌଡ଼ୁଛନ୍ତି। ରିସେସ୍ ବେଲ୍ ପଡ଼ିଗଲା, ପିଲା ଖୁସିରେ ବାହାରକୁ ଦୌଡ଼ିକି ଆସିବ। କାରଣ ଗୋଟେ କ୍ଲାସ୍ ଭିତରେ ସେ ସଫୋକେଟେଡ୍ ଫିଲ୍ କରୁଛି। 10ଟାରୁ 1, 1:30 ପର୍ଯ୍ୟନ୍ତ ସେ ଗୋଟେ ରୁମ୍ ଭିତରେ ଆବଦ୍ଧ ହେଇଗଲା ଭଳିଆ ଲାଗୁଛି ତାକୁ। ଟିକେ ମୁକ୍ତ ହେଇଗଲେ ଯେଉଁ ଖୁସିଟା ହୁଏ, ଆମେ ତାକୁ କେବେ କଣ୍ଟ୍ରୋଲ କରିପାରିବାନି ସେଠି। ତେଣୁ ଏଇ ଯେଉଁ ପିଲା ଖୁସି ମନରେ ସବୁ କାମ କରୁଛି, ପିଲା କାଦୁଅ ଚକଟୁଛି, ଅଟା ଧରୁଛି, ଡ୍ରଇଂ ଧରୁଛି, ପେନସିଲ୍ ଧରୁଛି ବା ହ୍ୟାଣ୍ଡୱାର୍କ କିଛି କରୁଛି, ଖୁସି ମନରେ କରୁଛି, ଏଇଟା ହେଉଛି ତାର ସ୍ୱାଧୀନ ଭାବ। ସେ ନିଜେ ପ୍ରେରିତ ହେଇଛି ନା ତାକୁ କିଏ କହିଛି ବୋଲି କରୁଛି? ଆପଣ ଟିକେ ଥରେ ଅନୁଭବ କରନ୍ତୁ, ଶିକ୍ଷକ ହୁଅନ୍ତୁ ବା ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଏଇ କଥାଟାକୁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ପିଲା ଆପେ ଆପେ ପ୍ରେରିତ ହେଇକି କାମ କରିଛି ନା ଆମେ କହିଛୁ ବୋଲି ସେ କରୁଛି? ଟାସ୍କ ଦିଆହେଇଛି, ସ୍କୁଲରେ ହୋମୱାର୍କ ଦିଆହେଇଛି, ସୋ that ସେ ଏଇଟା କରୁଛି, ନହେଲେ ଟିଚର କାଲି କ୍ଲାସ୍ରେ ଗାଳି ଦେବେ, ବାପା କି ମା ଘରେ ଗାଳି ଦେବେ, ଟ୍ୟୁସନ୍ ସାର୍ ଯଦି ଆସିବେ ସେ ଗାଳି ଦେବେ। ଏଇ ଭୟରେ ଯଦି ସେ କାମ କରୁଛି, ଏଇଟାକୁ ସ୍ୱାଧୀନତା କୁହାଯିବନି। ପିଲା ଖୁସି ମନରେ କେଉଁ କାମଟା ଆପେ କରୁଛି, ପିଲାର ଖୁସିଟାକୁ ସବୁବେଳେ ଗୁରୁତ୍ୱ ଦେବାକୁ ପଡ଼ିବ। ତା ଆନନ୍ଦକୁ କୌଣସି ପ୍ରକାରେ ଲିଭେଇବାକୁ ଆମେ ଚେଷ୍ଟା କରିବା ନାହିଁ। ତେଣୁ ସ୍ୱାଧୀନତାର ପରିଭାଷାଟା ଏତେ ଛୋଟିଆ ନୁହଁ। ଆଉ ସ୍ୱାଧୀନତା ଭିତରେ ଯଥାର୍ଥ ବିକାଶ ରହିଛି। ମା ଗୋଟେ ବାଣୀ ଦେଇଛନ୍ତି, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ମୁଁ ବାଣୀଟା ଆଉଥରେ କହୁଛି, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ତେଣୁ ପିଲା ଏକ ସ୍ୱାଧୀନ ଭାବ ଅନୁଭବ କରିବ, ସ୍ୱାଭାବିକ ଭାବରେ ବିକାଶ କରିବ, ତାକୁ ପୁସ୍ କରିକି ବିକାଶ କରାଇବାନି। ତେଣୁ ସେ ସ୍ୱାଭାବିକ ଭାବରେ ବିକାଶ କରୁ। ପିଲା ଯେଉଁଟା ଚାହୁଁନି, ଆମେ ତାକୁ ବଳପୂର୍ବକ କିଛି କରିବାକୁ ତାଠୁ ବା ଆଦାୟ କରିବାକୁ କିଛି ଇଚ୍ଛା କରିବାନି, ସ୍ୱଚ୍ଛନ୍ଦରେ କରିବ। ଅନେକ ଏ କଥାଟା କରିପାରନ୍ତିନି କାହିଁକି ନା ବା ପିଲା ଯଦି ପାଠ ମୂଳରୁ ନ ପଢ଼ିବ, ନମ୍ବର କମ୍ ରଖିବ। ନମ୍ବର କମ୍ ରଖିଲେ କ'ଣ କରିବ? ପ୍ୟାରେଣ୍ଟସ୍ ମାନେ ଏଇ କଥା ଚିନ୍ତା କରନ୍ତି, ଟିଚର ମାନେ ଏଇ କଥା ଚିନ୍ତା କରନ୍ତି। ତେଣୁ ଅଧିକ ନମ୍ବର ରଖିବାକୁ ସେ ସବୁବେଳେ ପଢ଼ାରେ ଲାଗି ରହିବା ଦରକାର।
ଆଚ୍ଛା, ପଢ଼ା ଯେତେକ ଆଗ୍ରହ ଦେଉନି, ଯେକୌଣସି କାମ ଆମ ଶିକ୍ଷାର ପରିସରଭୁକ୍ତ ଯେକୌଣସି କାର୍ଯ୍ୟ ତାକୁ ଯଦି ଆଗ୍ରହ ଦେଉନି, ଆନନ୍ଦ ଦେଉନି, ତାହେଲେ ସେ ସେଥିରେ ଲାଗି ରହିବ କେମିତି? ତେଣୁ ଆମେ ଏମିତି ଏକ କାର୍ଯ୍ୟପନ୍ଥାକୁ ଗ୍ରହଣ କରିବା ଯେମିତି ପିଲା ଖୁସି ମନରେ କାମ କରିବ। ଆଚ୍ଛା, ତେବେ ପିଲା କେଉଁଟାକୁ ବେଶୀ ଭଲ ପାଏ? ପିଲା ଖେଳିବାକୁ ଭଲ ପାଏ। ତେଣୁ ଖେଳ ମାଧ୍ୟମରେ ବିଭିନ୍ନ ପ୍ରକାର ମାଧ୍ୟମ ଅଛି ଖେଳର, ବିଭିନ୍ନ ଇନଡୋର୍ ଗେମ୍ ବି ଅଛି, ଆଉଟଡୋର୍ ଗେମ୍ ବି ଅଛି। ତେଣୁ ଘର ଭିତରେ ଇନଡୋର୍ ଗେମ୍ ମାଧ୍ୟମରେ ତାକୁ ପାଠ ଭିତରକୁ ଆଣିବା, ପୁଣି ସେ ପାଠକୁ ତା ଜୀବନ ସହିତ ସମ୍ପୃକ୍ତି କରାଉଥିବା, ତାହେଲେ ସେ ଖୁସି ମନରେ ସବୁ କାମ କରିବ ଆଉ ସ୍ୱାଧୀନ ଭାବରେ ସେ ବିକାଶ କରିପାରିବ। ତେଣୁ ଆମ ଘର ପରିବେଶରେ କୌଣସି କଟକଣା ଯେମିତି ନ ରହୁ, ଶିଶୁକୁ ଯଥେଷ୍ଟ ସ୍ୱାଧୀନତା ଦେବା ଏବଂ ଗୃହ ବାତାବରଣ ପୁରା ଆନନ୍ଦମୟ ହେବ। ସବୁ ମାନେ ଘରେ ସମସ୍ତେ ଖୁସିରେ ଥିବେ। ଯଦି ଘର ପରିବେଶ ଭିତରେ ସେ ଦୁଃଖ ଦେଖୁନାହିଁ, କାହା ମୁଣ୍ଡ ମନରେ ଗୋଟେ ମିଜେରି ଯେଉଁଟା କୁହାଯାଏ ମଳିନତା, ମୁହଁ କୁସୁଣ୍ଡା, ଯେଉଁଟାକୁ ଅତି କଞ୍ଚା ଭାଷାରେ କହିଲେ ମୁହଁ କୁସୁଣ୍ଡା ହେବା, ସେଇଟା ସେ ଦେଖୁନାହିଁ। ବାପାର ମନ ଦୁଃଖ ହେଇଛି, ଛୁଆ ଆସି ବାପା କ'ଣ ହେଲା, ତମେ ଏତେ କାହିଁ କାନ୍ଦୁଛ, ମନ ଦୁଃଖ କରିଛ? ଛୁଆ ଆସି ବାପା କ'ଣ ହେଲା ତମର? ଛୁଆ ଜାଣିପାରୁଥିବ ଆମେ ମନ ଦୁଃଖରେ ଅଛୁ ବୋଲି, ଡିପ୍ରେସନରେ ଅଛୁ ବୋଲି। ହେଲେ ଆମେ କହିଲେ ନାଇଁ କିଛି ନାହିଁ, ଛୁଆକୁ ଆମେ ବାହାନା କରିଦେଉଛୁ। ଛୁଆ ଏ କଥାଟା ନ ଜାଣୁ ହେଲା, କିନ୍ତୁ ପିଲା ସେଇଟାକୁ ଦେଖିଦେଲାଣି, ତା ଭିତରେ ଆନ୍ଦୋଳନ ସୃଷ୍ଟି ହେଲାଣି। ତେଣୁ ତା ଖୁସିଟା ହଠାତ୍ ମଳିଯିବ। ତେଣୁ ପିଲା ଭିତରେ ଖୁସିଟାକୁ ଅଧିକ ବଳବତୀ କରିବା ପାଇଁ, ଆନନ୍ଦର ବାତାବରଣଟିକୁ ପରିବେଶରେ ତିଆରି କରିବା ପାଇଁ ଆମକୁ ସବୁବେଳେ ଖୁସି ରହିବାକୁ ପଡ଼ିବ। ଆନନ୍ଦମୟ ବାତାବରଣଟିଏ ତିଆରି କରିବାକୁ ପଡ଼ିବ, ଯେଉଁ ଆନନ୍ଦମୟ ବାତାବରଣ ଭିତରେ ପିଲା ଆନନ୍ଦରେ ବଢ଼ିବେ। ଆଉ ଆମେ କହୁଛୁ ଅଲବତ ଏଇଟା କରିବ, ଏତିକି ସମୟ ଭିତରେ କରିବ, ତାର ଇଚ୍ଛା ଥାଉ ନଥାଉ, ନହେଲେ ପା ରାଗିବେ, ବାବା ରାଗିବେ କି ମା ରାଗିବେ କି ସାର୍ ରାଗିବେ କି ଅପା ଭାଇ ରାଗିବେ, ସେ ଡରିକିରି କରୁଛି, ଆଗ୍ରହରେ କରୁନି। ତେଣୁ ଯେ ଆଗ୍ରହରେ କରୁନି, ତେଣୁ ତା ଭିତରେ ବିକାଶ କେଉଁଠି ହେବ? ତାପରେ ଆଉ ଗୋଟିଏ କଥାକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଆନନ୍ଦମୟ ବାତାବରଣ ଏବଂ ସ୍ନେହପୂର୍ଣ୍ଣ ଭାବରେ ସ୍ନେହପୂର୍ଣ୍ଣ କରି ଗଢ଼ି ତୋଳିବାର ଯେଉଁ ଇଚ୍ଛା, ପିଲାକୁ ଆମେ ସ୍ନେହ ମାଧ୍ୟମରେ ଗଢ଼ିବା, କଟକଣା ମାଧ୍ୟମରେ ନୁହଁ, ନାଲି ଆଖି ମାଧ୍ୟମରେ ନୁହଁ, ଭୟ ମାଧ୍ୟମରେ ନୁହଁ। ତେଣୁ ସ୍ନେହପୂର୍ଣ୍ଣ ପ୍ରେମପୂର୍ଣ୍ଣ ଭାବରେ ପିଲାକୁ ଗଢ଼ାଯାଏ। ପିଲାମାନଙ୍କର ଅଭିବୃଦ୍ଧି ହେବା ପାଇଁ ଖୋରାକ ହେଲା ସ୍ନେହ ଆଉ ପ୍ରେମ, ଲଭ୍ ଆଉ ଆଫେକ୍ସନ୍। ତେଣୁ ଯେଉଁ ଲଭ୍ ଆଫେକ୍ସନ୍ ମାଧ୍ୟମରେ ପିଲାର ଗ୍ରୋଥ ହେବ, ସେ ଯଥାର୍ଥ ବିକାଶ କରିବ। କାରଣ ସେ ପିଲାମାନେ ସାଇକିକ୍ ଦ୍ୱାରା ପରିଚାଳିତ, ଆଉ ସାଇକିକ୍ ପାଇଁ ଖୋରାକ ହେଲା ଲଭ୍ ଆଣ୍ଡ ଆଫେକ୍ସନ୍। ଆମ ଭିତରେ ଯେତେ ପ୍ରେମପୂର୍ଣ୍ଣ ଭାବ, ଯେତେ ଶ୍ରଦ୍ଧାପୂର୍ଣ୍ଣ ଭାବ, ଯେତେ ସ୍ନେହପୂର୍ଣ୍ଣ ଭାବ ରହିବ, ପିଲା ସେତିକି ବିକାଶ କରିବ। ତାପର ପଏଣ୍ଟ, ପିଲାଙ୍କୁ ଘରେ ସ୍ୱାଧୀନ ଭାବରେ ଖେଳିବାକୁ ଛାଡ଼ିବା, ବିଶେଷ କରି ବାଲି, ମାଟି ଓ ଅଳ୍ପ ପାଣିରେ ଖେଳିବାକୁ ସୁଯୋଗ ଦେବା। ପିଲା ଘରେ ଖେଳୁ, ପିଲା ଖେଳୁ, କେଉଁଥିରେ ଖେଳିବ? ଆମ ପରିବେଶରେ ବାଲି ଥିବ, ବାଲିରେ ଖେଳୁ। ଚୁପ୍ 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 ପାଣି ଯେଉଁଟା, ବେଶୀ ପାଣି ନୁହଁ, ଚପର ଚପର ହେଇପାରିଲା ଭଳିଆ ପାଣି, ସେଠି ସେ ଖେଳୁ। କାରଣ ସେ କାଦୁଅ ସହିତ, ପାଣି ସହିତ, ପ୍ରକୃତି ସହିତ ସମ୍ପର୍କ ରଖୁ। ଆଉ ପିଲାମାନେ ଏଇ ଯେଉଁ କାଦୁଅ ପାଣିରେ ଖେଳିଲା ବେଳେ ଯେଉଁ ଆନନ୍ଦରେ ଖେଳନ୍ତି, ଗୋଟା ପରି କାଦୁଅ ହେଇଯାଇଥିବେ, ତାପରେ ସେମାନେ କୁଲୁରୁଥିବେ। ଆଉ ଆମେ ଯେ ତମେ ଏଇ ଏଠି କ'ଣ କରୁଛ, ଏଠି କ'ଣ କାଦୁଅ ହଉଛ, ଯିବି ଏଠୁ, ସଇଲା। ପିଲା ସେଠି ଚୁପ୍ ହେଇଯିବ। ତାହେଲେ ତା ଖୁସିଟା ସେଠି ପଳେଇଲା ନା ରହିଲା? ତେଣୁ ଏ ଦୃଷ୍ଟିରୁ ପିଲାମାନଙ୍କୁ ଘରେ ଆମେ ଖେଳିବା ପାଇଁ ଗୋଟେ ସ୍ୱାଧୀନତା ଦେବା, ସ୍ୱାଧୀନ ଭାବରେ ସେ ଖେଳିବ, ଖେଳିବାକୁ ଛାଡ଼ିଦେବା। କେଉଁଥିରେ ଖେଳିବ? ବାଲିରେ ଖେଳିବ, ମାଟିରେ ଖେଳିବ, ଆଉ ଅଳ୍ପ ପାଣିରେ ସେ ଖେଳିବ। ତାହେଲେ ସେ ଖେଳିଲେ ନେଚର ସହିତ ସମ୍ପୃକ୍ତି ରଖିବ, ତା ଆଗ୍ରହଟି ତିଆରି ହେବ। ତାପର ପଏଣ୍ଟ, ଛୋଟ ଛୋଟ ନିଜ କାମ ଯଥା ସାର୍ଟ ପ୍ୟାଣ୍ଟ ପିନ୍ଧିବା, ବୋତାମ ଦେବା, ଜୋତା ମୋଜା ପିନ୍ଧିବା, ଝାଡ଼ା ପରିସ୍ରା ଠିକ୍ ଭାବରେ ଯାଇପାରିବା, ନିଜ ଜିନିଷ ସଜାଡ଼ିକି ରଖିବା ଇତ୍ୟାଦି ଇତ୍ୟାଦିରେ ତାକୁ ଅଭ୍ୟସ୍ତ କରାଇବା। ଆଉ ପିଲା ବଡ଼ ହେଇଗଲାଣି, ମା ତାକୁ ଖୋଇ ଦେଉଥିବ, ମୋ ଛୁଆ ପା ଜମା ଖାଏ ନାହିଁ, ସେଇଟା ମାର ଗୌରବ ନୁହେଁ। ପିଲାକୁ ଯଦି ମା ଖୁଏଇ ଦେଉଛି, ସେଇଟା ମାର ଗୌରବର କାମ ନୁହେଁ। ପିଲା ନିଜେ ଖାଉ, ନିଜ ସାର୍ଟ ପ୍ୟାଣ୍ଟ ସେ ନିଜେ ପିନ୍ଧୁ। ଭୁଲ ଭାଲ ହବ, ତାକୁ ଟିକେ ସଜେଇଦେବା ଆମେ। ତାପରେ ଦେଖ, ତୁ ଏମିତି ପିନ୍ଧୁଥିଲୁ ନା, ଏଇନା କେମିତି ଲାଗୁଛି କହ, ଆମେ ଆଉ ଟିକେ ସଜେଇଦେବା। ହଁ, ଏମିତି ପିନ୍ଧିଲେ ଭଲ ଲାଗିବ। ଜୋତା ମୋଜା କେମିତି ପିନ୍ଧିବ? ମୋଜାକୁ ଓଲଟା ପଟ ପିନ୍ଧି ଦେଇଥିବ, ବାଁ ଜୋତାକୁ ଡାହାଣ ଗୋଡ଼ରେ ପିନ୍ଧୁଥିବ, ଗଳଉନଥିବ, ଗଳୁଥିବ ଯେ ହଉନଥିବ। ସେଇଠି ସହଯୋଗ କରିଦେବା। ତେଣୁ ପିଲା ନିଜ ଜୋତା ନିଜେ ପିନ୍ଧିବ, ନିଜ ମୁଣ୍ଡ ନିଜେ କୁଣ୍ଡେଇବ, ନିଜ ସାର୍ଟ ପ୍ୟାଣ୍ଟ ନିଜେ ପିନ୍ଧିବ, ନିଜ ବହି ଖାତା ପତ୍ର ନିଜ ଜାଗାରେ ସାଇତିକି ରଖିବ, ସୁନ୍ଦର ଭାବରେ ସଜେଇକି ରଖିବ। ତା ଭିତରେ ଗୋଟେ ସୌନ୍ଦର୍ଯ୍ୟଗତ ବୋଧ ରହିବ। ମୁଁ ଡ୍ରେସ୍ ପିନ୍ଧିଲେ କେମିତି ସ୍ମାର୍ଟ ଲାଗୁଛି, ପୁଣି ପରିଷ୍କାର ଡ୍ରେସ୍ ପିନ୍ଧିଲେ କେମିତି ସ୍ମାର୍ଟ ଲାଗୁଛି। ସଫାସୁତୁରାକୁ ସେ ଭଲ ପାଇବ, ପରିଷ୍କାର ପରିଚ୍ଛନ୍ନତାକୁ ସେ ଭଲ ପାଇବ। ତେଣୁ ତା ବହି ଖାତା ପତ୍ରକୁ ସେ ପରିଷ୍କାର ରଖିବ, ତା ଡ୍ରେସ୍ ପତ୍ରକୁ ସେ ପରିଷ୍କାର ରଖିବ। ସଜାଡ଼ିବାର ଭାବରୁ ତା ଭିତରେ ଗୋଟେ ସଂଗଠନର ଦିଗ ଡେଭଲପ୍ କରିବ। ତେଣୁ ତା ନିଜ ବହି ଖାତା ସେ ନିଜେ ସଜାଡ଼ୁ। ତାର ବହି ଜାଗାରେ ବହି, ଖାତା ଜାଗାରେ ଖାତା, କଲମ ଜାଗାରେ କଲମ, ପେନସିଲ୍ ଜାଗାରେ ପେନସିଲ୍, ରବର ଜାଗାରେ ରବର। ନହେଲେ କୁଆଡ଼ୁ କୁଆଡ଼ୁ ସବୁ ମିଶେଇକି ରଖିଥିବ, ପେନସିଲ୍ଟା ଖୋଜିଲା ବେଳକୁ ପାଉନଥିବ, କଲମଟା ଦରକାର ବେଳକୁ ପାଉନଥିବ, କେଉଁ ବହି କେଉଁଠି ରଖିଛି ଥାକରେ ଖୋଜୁଥିବ ଗଲା। ତା ବେଗରେ ରହିଲା କି ଥାକରେ ରହିଲା କି ଘରେ କେଉଁ ପାଠ ପଢ଼ୁଥିଲା ଟେବୁଲ୍ ଉପରେ ରହିଲା କି ବେଡ଼୍ ଉପରେ ରହିଲା, ଗଲା ଖୋଜି ହେଉଥିବ ନା। ଖୋଜିବାକୁ ଯେମିତି ତାକୁ ନ ପଡ଼େ। ପିଲା ଯେଉଁଠି ଯେଉଁ ଜିନିଷ ରଖୁଛି, ଯେମିତି ସାଙ୍ଗେ ସାଙ୍ଗେ ସେ ପାଇପାରିବ। ତେଣୁ ନିଜ ଜିନିଷକୁ ସେ ନିଜେ ସଜାଡ଼ି ରଖିବା ଆଉ ନିଜ କାର୍ଯ୍ୟରେ ସେ ଯେମିତି ଅଭ୍ୟସ୍ତ ହେବ, ତାକୁ ସେଇ କଥାଟିକୁ ଶିଖେଇବା। ତାହେଲେ ବଡ଼ ହେଲେ ତାକୁ ଆମକୁ ଖୋଇଦେବାକୁ ପଡ଼ିବନି, ତା ଡ୍ରେସ୍ ପିନ୍ଧିବାକୁ ପଡ଼ିବନି, ତା ମୁଣ୍ଡ କୁଣ୍ଡେଇ ଦେବାକୁ ପଡ଼ିବନି। ତାକୁ ଟିକେ ସଫାସୁତୁରା କରିଦେବା, ପାଉଡ଼ର ଟିକେ ମାରିଦେବା କି ଆଉ କ'ଣ କରିବା, ଟିକେ ସ୍ମାର୍ଟ ବେଲ୍ଟ ଫେଲ୍ଟ ଭିଡ଼ିଦେବା, ଜୋତା ମୋଜା ପିନ୍ଧେଇଦେବା। ଏଇଟା ଆଉ ଆମକୁ କରିବାକୁ ପଡ଼ିବନି। ପିଲା ନିଜେ ନିଜେ ପେଣ୍ଟିଂ ହେଇଯାଉଛି, ନିଜେ ନିଜେ ମେକଅପ୍ ହେଇଯାଉଛି, ନିଜେ କଥା ନିଜେ ସେ କରିଦେଉଛି। ତାପରେ ବୟସ ରୁଚି ଅନୁଯାୟୀ ସୁଷମ ଓ ପୋଷଣଯୁକ୍ତ ଖାଦ୍ୟପେୟରେ ଶିଶୁକୁ ଅଭ୍ୟସ୍ତ କରାଇବା। ତାର ବୟସ ଯେମିତି ବଢ଼ିବ, ସେ ଅନୁସାରେ ସେ ଖାଦ୍ୟକୁ ବାଛିବ। ଛୋଟିଆ ଛୁଆ ଫିଡ଼ିଂ ବୋଟଲରେ କ୍ଷୀର ଖାଇବ, କିନ୍ତୁ ବଡ଼ ପିଲା ଫିଡ଼ିଂ ବୋଟଲରେ କ୍ଷୀର ଖାଇବ କି? ଆଚ୍ଛା, ଆମେ କହିବା 4 ବର୍ଷ 5 ବର୍ଷ ପିଲା ଯେ ସ୍କୁଲକୁ ଆସୁଛି, ତା ଫିଡ଼ିଂ ବୋଟଲରେ କ୍ଷୀର ଦିଆହେଉଛି। ଏଇଟା ଶୋଭନୀୟ କାମ? ଏଇଟା ଗୌରବପୂର୍ଣ୍ଣ କାମ? କେବେ ଏଇଟା ଗୌରବପୂର୍ଣ୍ଣ କାମ ନୁହେଁ। ଯଦି ଆମ ପିଲା ସ୍କୁଲକୁ ଆସିଲା ପରେ ଫିଡ଼ିଂ ବୋଟଲରେ କ୍ଷୀର ପିଉଛି, ଜାଣିବା ଆମ ଅଯୋଗ୍ୟତାର ସେ ପ୍ରମାଣ ଦେଉଛି। ତେଣୁ ଏ କଥାକୁ ଆମକୁ ଦୃଷ୍ଟି ରଖିବାକୁ ପଡ଼ିବ। ତେଣୁ ବୟସ ଯେତିକି ବଢ଼ିବ, ଖାଦ୍ୟପେୟ ସେ ଅନୁସାରେ ବଢ଼ିବ। ଛୋଟିଆ ଛୁଆ ଗୋଟେ ଗିନାରେ ଖାଉଥିଲା, ବଡ଼ ହେଲା ପରେ ଥାଳିରେ ଖାଇବ। ପୁଣି ସୁଷମ ଖାଦ୍ୟ ଖାଇବ, ଲଘୁପାକ, କ୍ଷୁଧାବର୍ଦ୍ଧକ, ପୁଷ୍ଟିକର, ସାଦା ସିଧା ପୋଷଣଯୁକ୍ତ ଖାଦ୍ୟ। ମାନେ ଯେଉଁ ଖାଦ୍ୟ ଖାଇଲେ ତାର ଶକ୍ତି ବୃଦ୍ଧି ହେବା ସହିତ, ଶକ୍ତି ପାଇବା ସହିତ ଭୋକ ବି ତାକୁ ଲାଗିବ, ସହଜେ ସେ ଡାଇଜେଷ୍ଟ କରିପାରୁଥିବ। ସେଥିପାଇଁ ଗୁରୁ ଖାଦ୍ୟ ଦିଆଯିବନି, ଲଘୁପାକ ଖାଦ୍ୟ, ଯେଉଁ ଖାଦ୍ୟ ଖାଇଲେ ସହଜରେ ହଜମ ହେବ ଆଉ ଆବଶ୍ୟକ ଅନୁଯାୟୀ ସେ ଖାଇବ। ଆମେ କ'ଣ କରୁ, ଅନେକ ଅନେକ ବାପା ମା ମାନେ ଜାଣିପାରନ୍ତିନି, ଛୋଟିଆ ଛୁଆମାନଙ୍କୁ ଯେତେବେଳେ ଖାଇବାକୁ ଦିଅନ୍ତି, ଭାବନ୍ତି ମୋ ପିଲାଟା ବହୁତ ଖାଇଲେ ସେ ଶୀଘ୍ର ଶୀଘ୍ର ବଢ଼ିବ। ଛୋଟିଆ ଛୁଆମାନଙ୍କୁ କୋଳରେ ଶୁଏଇ ଦେଇକି, ତା ମୁହଁକୁ ନିଜ ପାଖରେ ରଖିଦେଇକି, ଗୋଡ଼କୁ ତଳ ଆଡ଼କୁ ଆମ ଗୋଡ଼ ସହିତ କରି ଶୁଏଇ ଦେଇକି ଚାମଚରେ ଶାଗୁ ହଉ କିମ୍ବା ସେ ଆଉ କ'ଣ ହଉ, ମା ଖୁଆଇ ଦେଉଥାନ୍ତି। ମାନେ କେତେ 6 ମାସ 8 ମାସିଆ ମାନେ ଛୁଆ କି ବର୍ଷକ ଭିତରେ ଛୁଆକୁ ଆମେ ଖୁଆଇ ଦେଉଥାଉ। ଆଚ୍ଛା, ପିଲା ଯେତେବେଳେ ଖାଉଥାଏ, ସିଏ ତାର ଦି କଳ ପାଟି ପଟେ ସେ ବାହାର କରିଦେଉଥିବ, ଖାଲି ଛାଟି ପିଟି ହେଉଥିବ, ଚିଁ ଚାଁ ଚିଁ ଚାଁ ଗର୍ଜିନା ଭଳି ହେଉଥିବ। ଆମେ ଯେ ମାଟି ବସିକି ତାକୁ ଖୋଇଦେଉ, ଯେମିତି ଆଖୁ ମେସିନ୍ ଭିତରେ ଆଖୁକୁ ଜବରଦସ୍ତ ଭର୍ତ୍ତି କରାଯାଏ, ତାପରେ ସେ ଗୋଟେ ପେଶି ହେଇକିରି ଦୌରୁଅ ବାହାରି ପଡ଼ିବ, ଠିକ୍ ସେଇଭଳି ଆମେ ପିଲାର ମୁହଁରେ ସରିଛି କି ନାହିଁ, ସେ ତାକୁ ଢୁକିଛି କି ନାହିଁ, ପାଟିରେ ଥିବ, ପୁଣି ଆଉ ଗୋଟେ ଚାମଚ ଭର୍ତ୍ତି କରୁଥିବୁ। ଆରେ ସେ ଭିତରକୁ ନେବା ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ବି ନାହିଁ। ସିଏ ଖାଲି ଗଁ ଗାଁ ଚିରିକାଳି ହେଉଥିବ, ବେଳେବେଳେ ତାଳୁକି ଉଠିଯାଏ, ସେ ଢୁକି ନଥିବ, ତାପରେ ଭର୍ତ୍ତି କରିଦିଆଯିବ। ନିଶ୍ୱାସ କାନ୍ଦିକିରି ଚିରକାଳିକି ଅଣନିଶ୍ୱାସ ହେଉଥିବ, ତାପରେ ଆମେ ଖୋଇ ଦେଉଥିବା। ଏଇଭଳି ଯେଉଁ ଟାଣି ହେଇକି ଯେଉଁ ଚିରକାଳେ ସେ ତାର ଦେଖିଥିବେ, ସେ ସମୟରେ ତା କାନ ପାଖରେ ଶିର ଗୁଡ଼ା ସେ ଟାଣି ହେଇଯାଏ। ଯେଉଁ ବ୍ରେନ୍ର ଯେଉଁ ଶିର ସବୁ କନେକ୍ଟ ହେଇଛି, ସେ ପୁରା ଟାଣି ହେଇଯାଏ। ଟାଣି ହେଇଗଲେ କ'ଣ ହେବ? ପତଳା ହେଇଯିବ। ତେଣୁ ନର୍ଭ ଗୁଡ଼ାକ ୱିକ୍ ହେଇଗଲା। ତ ଯେଉଁ ନର୍ଭ ଗୁଡ଼ିକ ୱିକ୍ ହେଇଗଲା, ବଡ଼ ହେଲେ ସେ ପିଲା ତା ବ୍ରେନ୍ ଠିକ୍ରେ ମାଚ୍ୟୁର୍ଡ ହେବନି, ବ୍ରେନି ପିଲା ସେ ହେଇପାରିବନି। ତେଣୁ ଏ ଦୃଷ୍ଟିରୁ ପିଲା ଖାଇଲା ବେଳେ ଯଦି କାନ୍ଦି କୁନ୍ଥେଇକି ନ ଖାଉ, ଖୁସି ମନରେ ଯେମିତି ଖାଇବ। ଆଚ୍ଛା, ଆମେ କେମିତି ଜାଣିବୁ ସେ କେଉଁ ଖାଦ୍ୟ ଖୁସିରେ ଖାଉଛି? ଆମର ଗୋଟେ ହାଇଜେନିକ୍ ନଲେଜ ରହିବା ଦରକାର। ତା ପାଖରେ ଆପଣ ଏଇଟା ପରୀକ୍ଷା କରି ଦେଖା ହେଇଛି ଆଶ୍ରମରେ। ସେଣ୍ଟ ବାବ୍ରେ ହିଲାରୀ ମା, ଯାହାଙ୍କ ନାଁ ଦେଇଥିଲେ ପବିତ୍ର, ଯିଏକି ଆଶ୍ରମର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଯେଉଁ ଅଛି ତାର ସେ ଡାଇରେକ୍ଟର ଥିଲେ, ସେ ପରୀକ୍ଷା କରିକି ଦେଖିଛନ୍ତି। ପିଲାଙ୍କୁ 12ଟା ଜାଗାରେ ଖାଦ୍ୟ ପ୍ଲେଟ୍ ସବୁ ଥୋଇଦେଲେ, ଏଇ ଟିକିଟି ଛୁଆମାନଙ୍କୁ ଛାଡ଼ିଲେ। 12ଟା ପ୍ଲେଟ୍ରେ ଖାଦ୍ୟ ଥୁଆ ହେଇଛି, ପିଲାମାନେ ଚୁଗୁରି ଚୁଗୁରି ପେଟେ ପେଟେ ଗଲେ, କାହାର ଖାଦ୍ୟ କେଉଁଟା ସେ ବାଛିବେ। ସବୁ ଖାଦ୍ୟ ପାଖକୁ ଗଲେ, ଯାହାର ଯେଉଁ ଖାଦ୍ୟଟା ଚଏସ୍ ସେ ଖାଦ୍ୟ ପାଖରେ ପହଞ୍ଚିଗଲା। କେମିତି ପହଞ୍ଚିଲା? ତାର ଗୋଟେ ଶରୀର ଅଛି, ତାର ଗୋଟେ ଚେତନା ଅଛି। ତା ଶରୀର ଚେତନା ତାକୁ ବତଉଛି ମୋ ପାଇଁ ଏଇ ଖାଦ୍ୟଟା ଆବଶ୍ୟକ, ସିଏ ଜାଣିଦେବ। ତେଣୁ ସେ ଆଗ୍ରହରେ ଖାଇବ। ତେଣୁ ଯେଉଁ ପିଲା ଖାଉନି ସେ କେମିତି ଖାଇବ, ରୁଚିକର କେମିତି ହେବ, ସ୍ୱାଦିଷ୍ଟ କେମିତି ହେବ, ପୁଷ୍ଟିକର କେମିତି ହେବ, ଲଘୁପାକ କେମିତି ହେବ, ସାଦାସିଧା କେମିତି ହେବ, ସେଥିପ୍ରତି ଆମର ଟିକେ ନଲେଜ ରହିବା ଦରକାର। ଆଉ ସେଇ ପ୍ରକାର ଖାଦ୍ୟ ତା ପାଇଁ ବ୍ୟବସ୍ଥା କରିଥିବା ଦରକାର। ଆଉ ଆଜିକାଲି ତ ଆମର ସବୁ ଷ୍ଟାଇଲ୍ ହେଲା ଯେ ଆମେ ଦୋକାନରୁ ଲାକ୍ଟୋଜେନ୍ ନେଇ ଆସିଲେ, ସେରେଲାକ୍ ନେଇ ଆସିଲେ, ତାକୁ ଗୋଳେଇକି ପିଲାକୁ ଖୁଆଇଦେଲେ। ଏଇ ଲାକ୍ଟୋଜେନ୍ ସେରେଲାକ୍ରେ ଅଛି ଭିଟାମିନ୍ ଅଛି, ତାର ଏନର୍ଜି ସେ ଦେବ ମୋଟେ ନୁହଁ। ଏ ହର୍ଲିକ୍ସ, ଲାକ୍ଟୋଜେନ୍, ସେରେଲାକ୍ ପୁଣି ତାର ବୟସ ଅନୁସାରେ, ମାସ ଅନୁସାରେ, 6 ମାସିଆ ପିଲା, ବର୍ଷିକିଆ ପିଲା, ବର୍ଷରୁ 2 ବର୍ଷିଆ ପିଲା, ସବୁ ଦୋକାନ ମାନଙ୍କରେ ସବୁ ପ୍ୟାକେଟ୍ ଫୁଡ଼୍ ସବୁ ମିଳିଗଲାଣି। ଆମେ ଗଲୁ, ତାକୁ ନେଇ ଆଇଲୁ, ତାପରେ ତାକୁ ଖୋଇ ଦେଉଛୁ। ଆଚ୍ଛା, ସେ ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ, ଦୋକାନରେ ବିକ୍ରି ହେଉଥିବା ଖାଦ୍ୟ ଆଉ ଆମେ ଘରେ ବନେଇଥିବା ଖାଦ୍ୟ, କେଉଁଟା ବେଶୀ ତା ପାଇଁ ସ୍ୱାଦିଷ୍ଟ ହେବ? ଆମର ସ୍ନେହସାର, ପୁଷ୍ଟିକର, ଶ୍ୱେତସାର, ଜୀବସାର, ଏଇ ଯେଉଁ ଖାଦ୍ୟ ଗୁଡ଼ାକ ବିଷୟରେ ଆମର ଟିକେ ନଲେଜ ରହିବା ଦରକାର। ପିଲା ସବୁ ଖାଦ୍ୟକୁ ମିଶେଇ କେମିତି ଖାଇବ, ଆମର ସେଥିପାଇଁ ଗୋଟେ ଖାଦ୍ୟ ସମ୍ପର୍କରେ ନଲେଜ ରହିବା ଦରକାର। ସବୁ ପ୍ରକାର ଶକ୍ତିକୁ ସେ ହାସଲ କରୁ, ତେଣୁ ସବୁ ପ୍ରକାର ଖାଦ୍ୟ ସେ ମିଶେଇ କେମିତି ଖାଇବ, ଆମେ ସେଥିପ୍ରତି ବ୍ୟସ୍ତ ହେବା ଦରକାର, ପ୍ରଯତ୍ନ କରିବା ଦରକାର। ଆଉ ବ୍ୟସ୍ତ ବିବ୍ରତ ହେଇକି ଆମେ କ'ଣ କରୁଛୁ ନା, ହେ ଏଇଟା ମିଳିବନି କିଛି ନାହିଁ, ଯାଅ ପ୍ୟାକେଟ୍ କିଣି ଆଣ। ଆମେ ଯାଇକି ସାଙ୍ଗେ ସାଙ୍ଗେ ପ୍ୟାକେଟ୍ କିଣି ଆଣିଲୁ, ତାପରେ ତାକୁ ଦେଇଦେଲୁ। ସେଇଟା ଯେ ତାର ପ୍ରକୃତ ରୁଚିକର ବା ଆଗ୍ରହ ବା ସେଇଟା ତା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ, ସେଇଟା କ'ଣ ଆମେ ଜାଣିଛୁ? ଆମେ ସେ କଥା ଜାଣିନୁ, କିନ୍ତୁ ଦଉଛୁ। ତାପରେ ତା ଶରୀରର ପଜିଟିଭ ରେଜଲ୍ଟ ହେବା ବଦଳରେ ନେଗେଟିଭ ରେଜଲ୍ଟ ହେଉଛି। ବଡ଼ ହେଲା ପରେ କାହିଁକି ପିଲାଟା ଆମର ଏତେ ଦୁର୍ବଳ ହେଉଛି, ଷ୍ଟ୍ରେନ୍ଥ ତାର ନାହିଁ? ଷ୍ଟ୍ରେନ୍ଥ କେଉଁଠୁ ଆସିବ? ସେ କେଉଁ ପ୍ରକାର ଖାଦ୍ୟ ଖାଇছে ଷ୍ଟ୍ରେନ୍ଥ ଆସିବ? ଆମେ ଯଦି ଗଛର ଫଳ, ପନିପରିବା ଆକୁ ସିଝେଇକିରି ଫଳ ତାକୁ ଟିକେ ଟିକେ କରି ଦେଇଥାନ୍ତେ, ନେଚରର ଏଇଟା ଆସିଲା ଡାଇରେକ୍ଟ, ସେଠି କୌଣସି ଭେଜାଲ ନାହିଁ। ସେଇ ଖାଦ୍ୟକୁ ଯଦି ପେଷ୍ଟ କରିକି ତାକୁ ଟିକେ ଟିକେ ଖୋଇବାକୁ ଦେଇଥାନ୍ତେ, ସେ ଆଗ୍ରହରେ ଖାଇଥାନ୍ତା। ଭେରାଇଟି ମେନୁ ଚେଞ୍ଜ କରିକି ଦେଇଥାନ୍ତେ। ଗୋଟେ ପ୍ରକାର ଖାଦ୍ୟକୁ ସବୁଦିନ ଦେଲେ ତାର ବିରକ୍ତିକ୍ରିୟା ଆସିବ। ଆପଣ ଚିନ୍ତା କରନ୍ତୁ, ଆମେ ଘରେ ଖାଦ୍ୟ ଖାଉଛୁ, ଗୋଟେ ପ୍ରକାର ଖାଦ୍ୟ ଯଦି ସବୁବେଳେ ଖାଉ ତ ବିରକ୍ତି ଲାଗେନି? ଆଉ ପିଲା କେମିତି ଗୋଟେ ପ୍ରକାର ଖାଦ୍ୟ ସବୁବେଳେ ଖାଇବ? ଆମେ ଖାଇ ଦେଇପାରୁନୁ, ପିଲା ଖାଇ ଦେଇପାରିବ? ତେଣୁ ଏଇଥିରୁ ଆମେ ମେନୁ ଚେଞ୍ଜ କରି କରିକା ଦେବା। ତେଣୁ କେତେବେଳେ କେଉଁ ପ୍ରକାର ଖାଦ୍ୟ ତା ପାଇଁ ରୁଚିକର ହେବ, ପୁଷ୍ଟିକର ହେବ, ସେ ଆଗ୍ରହରେ କେମିତି ଖାଇବ, ସେଥିପାଇଁ ଆମେ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ସେ ଖାଦ୍ୟ ପ୍ରତି ଆମର ଦୃଷ୍ଟିଭଙ୍ଗୀ ରହୁନି ଠିକ୍ରେ, ତେଣୁ ଗୋଳମାଳ ହେଉଛି। ଆଚ୍ଛା, ତାପରେ ଯେଉଁ ସୁଷମ ଖାଦ୍ୟ କଥା କୁହାହେଉଛି, ସୁଷମ ଖାଦ୍ୟ ଗୋଟା ଏଇ ଯେଉଁ କହିଲି ମୁଁ, ଖାଦ୍ୟ ଲଘୁପାକ, କ୍ଷୁଧାବର୍ଦ୍ଧକ, ପୁଷ୍ଟିକର, ସାଦା ସିଧା। ତା ଭିତରେ ପନିପରିବା ଆସିପାରିବ, ଆମେ ଗାଜର ଦେଇପାରିବା, ବିଟ୍ ଦେଇପାରିବା, ଅମୃତଭଣ୍ଡା ସିଝା ଦେଇପାରିବା, ପରିବା ସିଝା ଦେଇପାରିବା, ପେଷ୍ଟ କରିକି ଦେବା। ସେ ତ ଡାଇରେକ୍ଟ ତ ଖାଇପାରିବନି, ତାକୁ ସିଝେଇ ଦେଇକି ଘାଣ୍ଟି ଦେଇଥିବା, ଆଉ ସେ ଯେମିତି ଡାଇଜେଷ୍ଟ ହେଇପାରିବ, ଆମେ ସେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଥିବା, ଆଉ ପାଟିକି ଯେମିତି ସୁଆଦିଆ ଲାଗିବ ସେମିତି ଟିକେ ବ୍ୟବସ୍ଥା କରିଥିବା, ଯେମିତି ତାକୁ ଧୀରେ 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 ଖୁଆଇଦେବା, ଟିକେ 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 କାହାକୁ କଥା ଯେତିକି ଆଗ୍ରହ ସେ ଖାଇବ। ତାର ଆମେ କ'ଣ ଭାବୁ କି ଏକାଥରେ ସେ ବହୁତ ଖାଇବ। ପିଲାମାନଙ୍କର ଗୋଟେ ସାଇକୋଲୋଜି ଅଛି, ସେମାନେ ଏକାଥରେ ସବୁ କଥା ଖାଆନ୍ତିନି, ବହୁତ ଥର ଖାଇବେ, ଅଳ୍ପ ଅଳ୍ପ ଖାଇବେ, ବହୁତ ଥର ଖାଇବେ। ଆମର ସେତିକି ଧୈର୍ଯ୍ୟ ରହିବା ଦରକାର। ପୁଣି ଖାଦ୍ୟ ଯେତେବେଳେ ଆମେ ଦେଉଛେ, ଆମେ ଯଦି ଟାଇମ୍ରେ ଦେଉଛେ, ତା ଠିକ୍ ସେ ଟାଇମ୍ରେ ଭୋକ ତାକୁ ହେବ। ତେଣୁ ଟାଇମ୍ ଯେମିତି ଗଡ଼ବଡ଼ ନ ହୁଏ, ଟାଇମ୍ରେ ଝାଡ଼ା ଯିବା, ଟାଇମ୍ରେ ପରିସ୍ରା ଯିବା, ଟାଇମ୍ରେ ନିଦ ଯିବା, ଟାଇମ୍ରେ ଖାଦ୍ୟ ଖାଇବା, ଏସବୁ ଟାଇମ୍ରେ ତାର ସଫାସୁତୁରା କରିବା, ଟାଇମ୍ରେ ତାକୁ ବୁଲେଇ ନେବା, ଏଇଟା ଯଦି ସବୁ ଟାଇମ୍ରେ କରାହେଉଛି, ପିଲା ଭିତରେ ଗୋଟେ ସମାନବର୍ତ୍ତୀର ଭାବ ଆସିଯିବ। ସବୁ କାମ ସେ ଟାଇମ୍ରେ କରି ଶିଖିବ, ତାର ସବୁ ଗୁଡ଼ାକ ଠିକ୍ ଟାଇମ୍ ଅନୁସାରେ କାମ ଚାଲିବ। ଛୁଆ ଦିନଠୁ ଯଦି ସମୟ ଅନୁସାରେ କାମ ହେଲା, ତାହେଲେ ବଡ଼ ହେଲେ ସେ ନିଶ୍ଚିତ ଭାବରେ ସବୁ କାମକୁ ତା ଟାଇମ୍ ଅନୁସାରେ ସେ କରିବ। ଆମର ସେଥିପ୍ରତି ମଧ୍ୟ ନଲେଜ। ହଁ, ଯେତେବେଳେ ଛୁଆ କାନ୍ଦିଲା ଦେଇଦେବା, ମୋର ରୋଷେଇ ଚାଲି ସରୁ ତାକୁ ଖାଇବାକୁ ଦେବି। ତେଣୁ ଆମେ ଏଇଆ କରୁଛୁ, ପିଲାର କେତେବେଳେ ଭୋକ ହେଉଛି, କାହିଁକି ଚିରକାଳ ହେଉଛି, ଆମେ ଏଇଟା ଠରଉନୁ। ଆମର ଯେତେବେଳେ ଇଚ୍ଛା ହେଉଛି ତାକୁ ଦେଇଦେଉଛୁ। ଆଉ ତାପରେ ଆମେ ପୁରା ଫିକ୍ସ କରିଦେ ନା, ଦିନ ସକାଳ ଥରେ ଖାଇବ, 4 ଥର କି 5 ଥର ମାକ୍ସିମମ୍ ଦେଉଛୁ। ପିଲା ଯେ ଏତିକି ଥର ଖାଇବ, ତାଠୁ ଅଧିକ ଥର କାହିଁ ନ ଖାଇବ? ବରଂ ଅଳ୍ପ ଅଳ୍ପ ଦିଆଯାଉ, ବହୁତ ଥର ଦିଆଯାଉ। ତାପରେ ଦେଖିବା ଠିକ୍ ଧୀରେ ଧୀରେ ତା ପେଟ ପୁରିଲା ପର୍ଯ୍ୟନ୍ତ ସେ ଖାଦ୍ୟ ନେବ। ସେ ନିଜେ ଆଉ ମୁହଁ ଆଡ଼ କରିଦେବ, ସେ ଖାଇବନି। ତାର ଯେତିକି ଆଗ୍ରହ ସେ ଠିକ୍ ଆଗ୍ରହରେ ଖାଇନେବ, ତାପରେ ସେ ଖାଇବନି, ମୁହଁ ଆଡ଼ କରିଦେବ। ସେଠୁ ଜାଣିବା ଆଉ ପିଲା ଖାଇବନି। ତାର ଖାଇସାରିଲା ପରେ ତାର ଟିକେ ସଫାସୁତୁରା ଭଲି କରିଦେବା, ତାପରେ ତାକୁ ଶୁଏଇଦେବା। ମୁକ୍ତ ବାତାବରଣ ଭିତରେ ଆମେ ତାକୁ ଶୁଏଇଦେବା, ଯେଉଁଠି ବାୟୁ ଚଳାଚଳ ଠିକ୍ ହେଇଥିବ। ଆଉ ଅନ୍ଧାରିଆ ଗମ୍ବୁଜ ଘର ଭିତରେ ଆମେ ତାକୁ ଶୁଏଇ ଦେଇଥିବା ଯେଉଁଠି ବାୟୁ ଚଳାଚଳ ନାହିଁ, ସେଭଳିଆ ହେଲେ ଅସୁବିଧା ହେଇଯିବ। ବାତାବରଣ ଉଭୟ ଆଡ଼ୁ ବାତାବରଣ, ଯେମିତି ଆଲୋକ ଏବଂ ବାତାବରଣ, ଯେଉଁ ବାୟୁ ଚଳାଚଳଟା ଠିକ୍ ଥିବ, ଆଉ ସେ ଶୋଇବା ଘରଟା ପୁରା ନୀରବ ହେଇଥିବ। ଆମେ କ'ଣ କରୁ ନା, ଯେଉଁ ପିଲାକୁ ଶୋଇଥିବ ସେଠି ଟିଭି ଚାଲିଥିବ, ଛୁଆ ସେଠି ଖଟରେ ଶୋଇଥିବ, ଆମେ ବସି ଟିଭି ଦେଖୁଥିବୁ। ଆଚ୍ଛା, ଟିଭିର ସାଉଣ୍ଡ କିମ୍ବା ସେଇଟା ଗୋଟେ ବ୍ଲୁଟୁଥ୍ ଲଗେଇ ସ୍ପିକରଟେ ଲଗେଇ ଦେଇଥିବା, ଗାନା ଶୁଣୁଥିବା, ସେଇ ଘରେ ଛୁଆ ଶୋଉଥିବ। ତେଣୁ ଗୋଟେ ନୀରବ ବାତାବରଣ ଦରକାର। ପିଲା ଯେଉଁ ଘରେ ଶୋଇବ ପୁରାପୁରି ନୀରବ ବାତାବରଣ ଦରକାର। ଆମେ ସେଇଟା ଗୁରୁତ୍ୱ ଦେଉନୁ। ହଁ, ପିଲାକୁ ତ ଶୋଇଦେବା କଥା, ଶୋଇନେ ଶୋଇଲା, ଶୋଇଲା ପରେ ଆଉ କ'ଣ ସେ ଜାଣୁଛି କେଉଁଟା ନୀରବ କେଉଁଟା କୋଳାହଳ? ପିଲା ଜାଣି ଭୁଲ କଥା ଏଇଟା। ସେ ନୀରବ ବାତାବରଣ ଭିତରେ ତାର ଗୋଟେ ମା ଲେଖିଛନ୍ତି, ଏ ଶ୍ରୀଅରବିନ୍ଦ ସାବିତ୍ରୀ ଗୋଟେ ଜାଗାରେ ଲେଖିଛନ୍ତି, "In an absolute silence sleeps an absolute power." ଅସୀମ ନୀରବତା ଭିତରେ ବିଶ୍ୱାତୀତ ଶକ୍ତି କାର୍ଯ୍ୟ କରନ୍ତି। ଗୋଟେ ଅସୀମ ଶକ୍ତି ନିହିତ ହେଇକି ରହିଛି, ବିଶ୍ୱାତୀତ ଶକ୍ତି ନିହିତ ହେଇକି ରହିଛି। ଇନ୍ ଆନ୍ ଆବସଲ୍ୟୁଟ୍ ସାଇଲେନ୍ସ, ଅସୀମ ନୀରବତା ଭିତରେ, ସ୍ଲିପ୍ସ ଆନ୍ ଆବସଲ୍ୟୁଟ୍ ପାୱାର, ଗୋଟେ ଅସୀମ ଶକ୍ତି ନିହିତ ହେଇକି ରହିଛି, ସୁପ୍ତ ଅବସ୍ଥାରେ ଅଛି, ସେ ଜାଗ୍ରତ ହେବ। ତେଣୁ ଯେଉଁ ଅସୀମ ଶକ୍ତି ତା ଭିତରେ ସୁପ୍ତ ହେଇକି ରହି ଜାଗ୍ରତ ହେବ ଯଦି ନୀରବ ବାତାବରଣ ହୁଏ। ତ ନୀରବତା ଭିତରେ ବହୁତ କିଛି ଶକ୍ତି ହାସଲ କରାଯାଏ। ନୀରବ ଦ୍ୱାରା ଶକ୍ତି ହାସଲ କରାଯାଏ। ଆଉ ଚବର ଚବର ହେଇକି ଏନର୍ଜି ନଷ୍ଟ କରିକି ଆମେ ଶକ୍ତିକୁ ଅପଚୟ କରୁଛୁ, କ୍ଷୟ କରୁଛୁ, ନଷ୍ଟ କରୁଛୁ। ତେଣୁ ପିଲା ନୀରବତାକୁ ଭଲ ପାଉ। ନୀରବତା କେଉଁଠି ଶିଖିବ? ଯଦି ପରିବେଶରେ ନୀରବତା ଅଛି, ତାହେଲେ ସେ ନୀରବତାକୁ ଆଦରି ନେଇପାରିବ, ନୀରବ ରହିବାକୁ ଶିଖିବ। ଯେତିକି ଆବଶ୍ୟକ ସମସ୍ତେ କଥା କହୁଥିବେ, ଆଉ ଆବଶ୍ୟକଠୁ ଅଧିକ କଥାବାର୍ତ୍ତା ଯଦି ଆମେ କରୁଥିବା, ସବୁବେଳେ ଯଦି ଚବର ଚବର ହେଉଥିବା, ଛୁଆ ତାର ଶୋଇ ଜାଣୁନି ବୋଲି ଭାବୁଛୁ। ଛୁଆ ତାର ଉଠିଲା ପରେ ଆମେ ଚବର ଚବର ହେଉଛୁ। ସେ କ'ଣ ସେଇ ଚବର ଚବର, ଆମ ଚବର ଚବରଟା ଦେଖୁନି ନା ଜାଣୁନି? ତାପରେ କେଉଁ ପ୍ରକାର ଛାପା ପଡ଼ୁଥିବ ସେଟା ଆମେ ଠରେଇନୁ। ଯେତିକି ଆବଶ୍ୟକ ସବୁବେଳେ ଆମେ କଥା କହିବା ସେତିକି, ଅଧିକ କଥା ଜମା ନୁହେଁ। ତେଣୁ କେତେ କମ୍ କଥାରେ କାର୍ଯ୍ୟ କରାଯାଇପାରେ ସେ କଥାଟା ଆମକୁ ଶିଖିବାକୁ ପଡ଼ିବ। ତେଣୁ ଯିଏ ଯେତେ କମ୍ କଥାରେ କାର୍ଯ୍ୟ ହାସଲ ହବ ବୋଲି ଶିଖିପାରିଥିବ, ସେ ସେଇ ପ୍ରକାର ବାତାବରଣ ତିଆରି, ନୀରବତାର ବାତାବରଣ ତିଆରି କରିବ। ତାପରେ ନିଜେ କିମ୍ବା ଗୃହ ଶିକ୍ଷକଙ୍କ ଦ୍ୱାରା ଘରେ ପାଠ ପଢ଼ା ପାଇଁ ପିଲାକୁ ଅଧିକ ଚାପଗ୍ରସ୍ତ ନ କରିବା। ଆମେ କହୁଛୁ ପିଲା ପାଠ ନ ପଢ଼ିଲେ କେମିତି ହେବ? ନିଜେ କିମ୍ବା ଗୃହ ଶିକ୍ଷକଙ୍କ ଦ୍ୱାରା ଘରେ ପାଠ ପଢ଼ା ପାଇଁ ପିଲାକୁ ଅଧିକ ଚାପଗ୍ରସ୍ତ ନ କରିବା। ପିଲା ଆଗ୍ରହ କରୁଛି ପଢ଼ୁ, ଯେତିକି ପଢ଼ୁଛି ପଢ଼ୁ, ଆଉ ପଢ଼ିବାକୁ ଇଚ୍ଛା କଲା ନା ନ ହଉ, ଗପକୁ ଗପ ଶୁଣୁ, କାର୍ଟୁନ କରୁ, ଚିତ୍ର କରୁ, ଆର୍ଟ କରୁ, ପେଣ୍ଟିଂ କରୁ, ଗାଡ଼ି ଗଡ଼ଉ, ପେଁକାଳି ବଜାଉ ବା ପଜଲ ଗେମ୍ ଥିବ ତାକୁ ଧରିକି ସେ ଖେଳୁ, ଯେତିକି ସମୟ ହେଉଛି ପାଠ ପଢ଼ା ହଉ। ସେ ଯଦି ଆପେ ଖୁସି ମନେ ଖେଳୁଥିବ, ତାପରେ ଆସିବ ବହି ପାଖକୁ, ମୋ ବହିରେ କ'ଣ ଲେଖା ହେଇଛି। ତାପରେ ସେ ବହି ପାଖକୁ ଆପେ ପଳେଇ ଆସିବ। ବହିକୁ କିଛି ସମୟ ପରେ ଆଉ ବହି ଦେଖିବନି, ତାପରେ ଆଉ କ'ଣ ଅଛି ଦେଖିବ। ତେଣୁ ସବୁଗୁଡ଼ାକୁ ତାକୁ ଦେଖିବା ଦରକାର। ତା ଇନ୍ଦ୍ରିୟ ଗୁଡ଼ିକର ବିକାଶ, ତାର ପ୍ରାଣର ବିକାଶ, ତାର ସେନ୍ସ ଅର୍ଗାନ ଯେଉଁ ଅଛି, ଇନ୍ଦ୍ରିୟ କଥା କହୁଛି, ତାର ସେ ବିକାଶ କରିବ। ତା ସଂଗଠନ ମନ ସେଠି ସେ ତିଆରି କରିବ। ତେଣୁ ଆମେ ଖାଲି ପାଠରେ ବାନ୍ଧି ଦେଇଛୁ, ତେଣୁ ସେଥିରେ ଚାପା ଦେବାନି, ପାଠ ପଢ଼ାର ଚାପା ଦେବାନି। ତେଣୁ ନିଜେ କିମ୍ବା ଗୃହ ଶିକ୍ଷକ, ଆମେ ତ ଆଜିକାଲି ତ ଗୋଟେ ଫ୍ୟାସନ୍ ହେଇଗଲାଣି, ସବୁ ଟ୍ୟୁଟର ରଖିଦେଲୁଣି ଘରମାନଙ୍କରେ, ହେଲା, ସେମାନେ ଆସୁଛନ୍ତି ସେ। ଆଚ୍ଛା, ଗୋଟେ କଥା ଚିନ୍ତା କରନ୍ତୁ, ଆମେ ପିଲାଟାକୁ ପଢ଼ଉଛୁ, ଯେମିତି ଭାବରେ ପଢ଼େଇବା, ଆଉ ପିଲାକୁ ଆମେ ଟ୍ୟୁସନ୍ ସାର୍ଙ୍କ ପାଖରେ ଛାଡ଼ିଛୁ, ତାକୁ ଟ୍ୟୁସନ୍ ସାର୍ ତା ଟାଇମ୍ରେ ଆସିବେ, ତାର ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପାଇଁ ଆସିବେ। ଯେଉଁ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପାଇଁ ଆସିବେ, ମାସକୁ 2000 କି 3000 ତାର ଯାହା କଣ୍ଟ୍ରାକ୍ଟ କରିଥିବେ, ସେ ମାସକୁ ଦରମା ନେଇଯିବେ। ପିଲା ଧର ସେଇ ସମୟରେ ପଢ଼ା ପ୍ରତି ଆଗ୍ରହ ରଖି ନାହିଁ, ଯେହେତୁ ସାର୍ ଆସିଲେଣି ଆମେ କ'ଣ କରିବା? ଏଇ ସାର୍ ଆସିଲେ, ବସ୍, ପାଠ ପଢ଼, ଚାଲ ଚାଲ, ବହି ନେ, ବହି ବହି ନେଇ ଚାଲ, ବସ୍ ବସ୍ ବସ୍। ପିଲା ତାର ଜବରଦସ୍ତ ଆମକୁ ଡରିକି ସାର୍ ବାହାରେ ବସିଥିବ ପାଠ ପଢ଼ିବା ପାଇଁ। ସିଏ କ'ଣ କରିବେ ନା, ସିଏ ଦେଖିବେ କ'ଣ କ'ଣ ପଢ଼ା ହେଇଛି, ଡାଏରୀ ବାହାର କଲୁ, ଖାତା ବାହାର କଲୁ, କପି ବାହାର କଲୁ, ମୁଁ ଦେଖେ। ସେ କପିକୁ ଦେଖିବେ, ଡାଏରୀକୁ ଦେଖିବେ, ସେଇ ଅନୁସାରେ ସବୁ ସବଜେକ୍ଟକୁ ସେ ଦେଖିକି ପଢ଼େଇକି ପଳେଇବେ। ଯାହାଟା ସ୍କୁଲରେ କରେଇଥିବେ ସେ ସେଇଟାକୁ ରିପିଟ୍ କରେଇ ଦେଇ ପଳେଇବେ, ସରିଲା। ତାଙ୍କର ଏଇଟା କୋର୍ସ ସାରା କାମ, ସିଏ କୋର୍ସ ସାରିକି ଯିବେ। ପିଲା ପାଠ ପଢ଼ା ପ୍ରତି ଆଗ୍ରହ କେମିତି ତିଆରି କରିବ, ସେ କାମ କରିପାରିବେ କି? ସେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପାଇଁ ଆସିଛନ୍ତି, ସେଇ ସମୟରେ ପଢ଼ିବାକୁ ଆଗ୍ରହ କରୁନି। ଆମେ ତାକୁ ଅଲଗା ସମୟରେ ସାର୍ଙ୍କୁ କହିପାରିବେ, ତମେ ସାର୍ ଟିକେ ଆଉ ଡେରିରେ ଆସ, କି ଆଜି ନା ପଢ଼ିବାକୁ ଚାହୁଁନି, ଆଉ ଘଣ୍ଟେ ଛାଡ଼ିକି ଆସ, କହିପାରିବା? କହିପାରିବାନି। ତେଣୁ ଏଇ ଯେଉଁ ଗୃହ ଶିକ୍ଷକ ଯେଉଁ ଟାଇମ୍ରେ ପିଲାକୁ ବାଧ୍ୟ କରୁ, ଚାପା ଦେଉ, ସେ ପଢ଼, ଅଲଗା ସାର୍ ଆସିଲେଣି, ଏତିକି ତୋତେ ପାଠ ଦେ, ସାରି ସାରିବା ପରେ ତାପରେ ଯେଉଁ ଖେଳ କି ଅନ୍ୟ ଯାହା ଟିଭି ଦେଖା ଯାହା ହେବ, ଆଗ ଏତିକି ସାର୍। ଆମେ କେଉଁଟାକୁ ଗୁରୁତ୍ୱ ଦେଉଛୁ? ତାର ପାଠଟାକୁ ଆଗେ ଗୁରୁତ୍ୱ ଦେଲୁ, ତାପରେ କହୁଛୁ ତୁ ଟିଭି ଦେଖ, ତାପରେ କହୁଛୁ ତୁ କାର୍ଟୁନ୍ କର, ତାପରେ କହୁଛୁ ତୋର ଖାତାରେ ଗାରା କି ଚିତ୍ର କର କି ପେଣ୍ଟିଂ କର କି ହ୍ୟାଣ୍ଡୱାର୍କ କର, ତୋର ଯାହା କରୁଛୁ କର, କିନ୍ତୁ ଆଗ ପାଠଟା କର। ଆମେ ପାଠ ପାଇଁ ଚାପା ଦେଇ ଦେଉଛୁ। ତେଣୁ ସେଇ କଥାଟି ଏଠି ମା କହୁଛନ୍ତି ଯେ ନିଜେ କିମ୍ବା ଗୃହ ଶିକ୍ଷକଙ୍କ ଦ୍ୱାରା ଘରେ ପାଠ ପଢ଼ା ପାଇଁ ପିଲାକୁ ଅଧିକ ଚାପଗ୍ରସ୍ତ କରାଇବା ନାହିଁ। ଯଦି ଆମେ ଅଧିକ ଚାପଗ୍ରସ୍ତ କରାଉଥିବା, ପିଲା ବାଧ୍ୟତାମୂଳକ ଭାବରେ କରୁଥିବ। ଏ ଯେଉଁ ଚାପି ହେଇକି ପାଠ କରୁଥିବ, କହନ୍ତୁ, ଯେଉଁ ପିଲା ଚାପି ହେଉଛି ସେ ବିକାଶ କରିପାରିବ? ମୁକ୍ତ ଭାବରେ ବିକାଶ କରିପାରିବ? ତା ଭିତରେ ମୁକ୍ତ ନାହିଁ, ତା ଫ୍ରିଡ଼ମ୍ କୁଆଡ଼େ ପଳେଇଛି, ବିକାଶ କେଉଁଠି ହେବ? ଗୋଟେ କଢ଼ଟେ ସୁନ୍ଦର ଭାବରେ ମୁକ୍ତ ଭାବରେ ବିକାଶ କରୁଛି, ଆମେ ତାକୁ ଯିବା, ତା ଚାରିପଟେ କପଡ଼ା ଗୁଡ଼େଇ ଦେଇ ପଳେଇ ଆସିବା। କଢ଼ଟା ତା ଗଲେ କପଡ଼ା ଗୁଡ଼େଇ ଦେଇକି ଆଇଲେ, କୁହନ୍ତୁ ନା, ସେ କଢ଼ର ଆଉ ଫୁଲ ଫୁଟିବ ନା? ଫୁଲ ଆଉ ଫୁଟିବନି। କାହିଁକି? କାରଣ ସେ ମୁକ୍ତ ଅବସ୍ଥାକୁ ଆସିପାରିଲାନି। ଯେ ସେ ମୁକ୍ତ ଅବସ୍ଥାକୁ ଆସିପାରିଲା ନାହିଁ, ଆଉ ବିକାଶ ହେବନି, ଫୁଟିବନି। ଆଉ ପିଲାଟା କ'ଣଟି? ସିଏ ଗୋଟେ ବଡ଼, ସେ ଗୋଟେ କଢ଼ି, ସେ ବି ସେମିତି ମୁକ୍ତ ଭାବରେ ବିକାଶ କରିବ। ଏଇ କଥାଟାକୁ ଆମ ଅନୁଧ୍ୟାନ ଭିତରେ ଆଣିପାରୁନୁ। ତାପରେ ଆଜିକାଲି ତ ସବୁ ମୋବାଇଲ ଫ୍ୟାସନ୍ ହେଲାଣି। ପିଲା ଯଦି କାନ୍ଦୁଛି, ହଁ, ମୋବାଇଲରେ ତାକୁ ମୋବାଇଲ ଧରିଦେଲେ ସେ ତାର ବସି ଗେମ୍ କରୁ, କାର୍ଟୁନ୍ କରୁ, ତାର ଗଡ଼େଇ ଗଡ଼େଇ ଚାଲିଲା, ବାସ୍ ଘଣ୍ଟା ଘଣ୍ଟା ଲାଗିଥିବ। ଇଭିନ୍ ଖାଇଲା ବେଳେ ତାର ମୋବାଇଲ ଦରକାର, ନହେଲେ ମୁଁ ଖାଇବିନି, ମୋବାଇଲ ଦିଅ। ଏଇ ଯେଉଁ ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ହେଉଛି, ମୋବାଇଲରେ ଯେଉଁ ମାନେ ଭାଇବ୍ରେସନ୍ ଅଛି, ରେଡ଼ିଏସନ୍ ହେଉଛି, ଧୀରେ ଧୀରେ ତା ସ୍ନାୟୁ ଉପରେ ପ୍ରଭାବ ପକାଇବ। ତେଣୁ ଛୋଟିଆ ଛୁଆ ମୋବାଇଲ ସହିତ, ଆମକୁ କହୁଛି ଆମ ପିଲା କେତେ ସ୍ମାର୍ଟ, ମୋବାଇଲ ଆପେ ଅପରେଟ୍ କରିଦେଉଛି, ସବୁ କଥା ଦେଖିଦେଉଛି, ସବୁ କଥା କରିଦେଉଛି, ନିଜେ ଗାନା ଲଗେଇ ଦେଇକି ଡ୍ୟାନ୍ସ କରିଦେଉଛି। କେଡ଼େ ମାରାତ୍ମକ ପ୍ରଭାବ ଇଏ। ତେଣୁ ମୋବାଇଲ ଓ ଟିଭି ଇତ୍ୟାଦିର ବହୁଳ ବ୍ୟବହାରକୁ ନିରୁତ୍ସାହିତ କରିବା। ପିଲା ଯେମିତି ଟିଭି ଆଉ ମୋବାଇଲ ବେଶୀ ବ୍ୟବହାର ନ କରୁ, ବହୁଳ ବ୍ୟବହାରକୁ ନିରୁତ୍ସାହିତ କରିବା ଓ ତା ବଦଳରେ ଶିକ୍ଷଣୀୟ ଖେଳ, ଯେଉଁ ଖେଳରେ କିଛି ଶିକ୍ଷା ଅଛି, ଆମେ ସେଇ ପ୍ରକାର ଖେଳେଇବା। ଫ୍ଲିଣ୍ଟ ବକ୍ସ ତାକୁ କୁହାଯାଏ, ହେଲା ଅଛି, ତାକୁ ଧରେଇଦେଲେ ବାସ୍, ବାହାର କଲା, ତାର ଖେଳି ଚାଲିଲା, ପୁଣି ଭାଙ୍ଗି ଭାଙ୍ଗିକି ସଜେଇକି ରଖିଦେଲା, ପୁଣି ବାହାର କଲା। ବିଭିନ୍ନ ପ୍ରକାର ଖେଳ, ଆଜି ଗୋଟେ ଖେଳ, ଏମିତି ବହୁତ ପ୍ରକାରର ଖେଳ ଆଣିକି ଆମେ ରଖିଥିବା। ତେଣୁ କେତେ ପ୍ରକାର କ'ଣ ସେ କେତେବେଳେ ଖେଳିବ, ସେଥିରେ କ'ଣ ଆନନ୍ଦ ନେଇପାରିବନି? ଆଉ ମାଇଣ୍ଡ ମଧ୍ୟ କନସେନ୍ଟ୍ରେଟ୍ ଥିବ। ସପୋଜ ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ଡାଇନୋସରର ଆପଣ ଆଣିଛନ୍ତି ଛବିକୁ, ସେ ଦେଖିଲା, ଭିତରେ ତାର ପାର୍ଟ ସବୁ ଅଛି, ତାକୁ ନମ୍ବର ଅନୁସାରେ ସେ ସଜେଇବ। ତା ଡାଇନୋସରକୁ କାହା ପରେ କେଉଁ ପାର୍ଟଟା ସେ ଚିତ୍ରକୁ ଦେଖି ସଜାଡ଼ୁଛି। ତାପରେ ତାର କମ୍ପ୍ଲିଟ୍ ହେଇଗଲା, ଆସି ବାପାଙ୍କୁ, ବାବା ଦେଖ ମୁଁ ସଜେଇଦେଲି। ଆଚ୍ଛା, ତାର ପଜଲ୍ ଗେମ୍ ଧର କଲର୍ ଗୁଡ଼ାକ ଅଛି, ସବୁ କଲର୍ ଗୁଡ଼ାକ ଗୋଟେ ପଟ କରି ଏକାଠି କରାହେବ। ଧର ଗୋଟେ ପଟ ହଳଦିଆ, ଗୋଟେ ପଟ ନାଲିଆ, ଗୋଟେ ପଟେ ଗ୍ରୀନ୍, ଗୋଟେ ପଟେ ବ୍ରାଉନ୍ କିମ୍ବା ଆଉ ଗୋଟେ ପଟେ ପିଙ୍କ, ଏଇଭଳିଆ ସବୁ ଆମେ ଯଦି ଅଛି, ତା ମୋଡ଼ି ମୋଡ଼ିକି ସେ ସଜେଇବ। ଦେଖିବା କେତେ ସମୟ ଲାଗୁ, କେତେ ସମୟ ଲାଗୁଥିବ ସଜେଇବା ପାଇଁ। ସବୁ ଗୁଡ଼ାକ ଗୋଟେ ପଟ ହଳଦିଆ ପୁରା ଉପରଟା, ଆଉ ଗୋଟେ ପଟ ଗ୍ରୀନ୍, ଆଉ ଗୋଟେ ପଟେ, ଦେଖିବା କେତେ ସମୟ ଲାଗୁଛି। ବହୁତ ସମୟ ଲାଗିବ, ଲାଗିଥିବ ସେ ସେଥିରେ। ତା ସାଙ୍ଗ, ଦେଖିବା ତୁ କେତେ ସମୟରେ କରିପାରୁଛୁ, ମୁଁ କେତେ ସମୟରେ କରିପାରିବି। ତ ଏଇଟା ହେଉଛି ଶିକ୍ଷା। ମୁଁ ଗୋଟେ ଭାରି ପ୍ରାକ୍ଟିକାଲ କଥାଟେ କହୁଛି। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଛୋଟ ହେଇଥିଲେ, ତାଙ୍କ ମା ତାକୁ ଗୋଟେ ଖେଳ ଶିଖେଇଥିଲେ, ସେଇଟା ହେଉଛି ସନ୍ନ୍ୟାସୀ ଖେଳ। ସେ ସନ୍ନ୍ୟାସୀ ଖେଳର ନିୟମ କ'ଣ ନା, ଦୁଇ ଦଳ ହେବେ। ଦୁଇ ଦଳରେ ଗୋଟେ ଦଳ ସନ୍ନ୍ୟାସୀ ଭଳି ତପସ୍ୟାରେ ବସିବେ, ହେଲା, ଆଉ ଗୋଟେ ଦଳ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରି, ପାଟିତୁଣ୍ଡ କରି, ହୋ ହାଲା କରି ଭାଙ୍ଗିବେ ତା ଧ୍ୟାନ। କିନ୍ତୁ ବିବେକାନନ୍ଦଙ୍କର ତ ନରେନ୍ଦ୍ର ବୋଲି ତାଙ୍କ ନାଁ ଥିଲା, ତାଙ୍କ ଧ୍ୟାନ କେହି ଭାଙ୍ଗି ପାରୁନଥିଲେ। ଆଉ ଶେଷରେ ଯେଉଁ ପିଲାଟା ଧ୍ୟାନରେ ରହେ, ତାକୁ ଅନ୍ୟ ପିଲାମାନେ କାନ୍ଧରେ ବସେଇକି ବୁଲନ୍ତି। ଏଇଟା ହେଉଛି ତା ଖେଳର ନିୟମ। ଦିନେ ଯେହେତୁ ଆକୁ ପାରୁନାହାନ୍ତି, ସବୁବେଳେ ଧ୍ୟାନରେ ବସିଯାଉଛି, ତାକୁ ସବୁବେଳେ କାନ୍ଧରେ ବସେଇକି ବୁଲେଇବାକୁ ପଡ଼ୁଛି। କହିଲେ ଆଜି ତାକୁ ଯେମିତି ତା ଧ୍ୟାନ ଭାଙ୍ଗିବା। ଦଳ ପିଲା କ'ଣ କଲେ, ସାପ ସାପ ବୋଲି ମିଛରେ ହାଉଳେଇଲେ। ଧ୍ୟାନରେ ବସିଛି, ସାପ ସାପ ବୋଲି କହିଲେ। ସାପର ନାଁ ଶୁଣିଲେ ଯିଏ ବି ଧ୍ୟାନରେ ଥିଲେ ଉଠିକି ପଳେଇବ। ସିଏ କିନ୍ତୁ ଉଠି ନାହାନ୍ତି। ଶେଷରେ କହିଲେ, ହଉ ଏଥର ସବୁ ଉଠିଲେଣି, ତୁ ଜିତିଲୁ, ବାସ୍। ତାପରେ ଉଠେଇଲେ ତାକୁ। ଆଉ ଆଚ୍ଛା, ଆମେ ଯେଉଁ ଧ୍ୟାନରେ କହିଲୁ, ତୁ ଧ୍ୟାନ କରୁଥିଲା ବେଳେ ଆମେ ଯେଉଁ କହିଲୁ ସାପ ସାପ ବୋଲି, ତୁ କ'ଣ ଶୁଣିନୁ? କହିଲେ, ମୁଁ ସେଇଟାକୁ କର୍ଣ୍ଣପାତ କରେନି। ତୁ ଏତେ ସମୟ ଏକାଗ୍ର କେମିତି ହେଇପାରୁଛୁ? ନା, ମୋ ମା ଶିଖେଇଛନ୍ତି। କ'ଣ ଶିଖେଇଛନ୍ତି? କିନ୍ତୁ ଧ୍ୟାନ କଲାବେଳେ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଜପିବୁ। କାରଣ ଜପ କରିକି ଶିବଙ୍କୁ ତପସ୍ୟା କରି ତାକୁ ପାଇଛନ୍ତି। ତେଣୁ ଶିବଙ୍କ ପ୍ରତି କେମିତି ତପସ୍ୟା କରାଯାଏ ମା ଜାଣିଛନ୍ତି। ତେଣୁ ସେ ସେଇ ସୂତ୍ରଟା ତାକୁ ବତେଇ ଦେଇଛନ୍ତି। ତେଣୁ ସେ ସେଇ ସୂତ୍ରରେ କାମ କରୁଛନ୍ତି। ତାପରେ ଏମିତି ଗୋଟେ ଦିନ ସତକୁ ସତ ଗୋଟେ ନାଗସାପ ଆସିଥିଲା। ଯେହେତୁ ସତକୁ ସତ ନାଗସାପଟେ ଆସିଥିଲା, ତେଣୁ ଇଏ ତାକୁ ନାଗ ନାଗ ବୋଲି ଚିଲେଇଲେ। ନାଗସାପ ତାର ଆସିକିରି ଫଣା ଟେକି ତା ପାଖରେ, ଇଏ ପୁରା ଧ୍ୟାନରେ ବସିଛନ୍ତି, ଶିବଙ୍କୁ ଆରାଧନା କରୁଛନ୍ତି। ନାଗ ଆସି ପୁରା ଫଣା ଟେକି ରହିଲା। ତାପରେ ନାଗ ଯେମିତି ପଳେଇଗଲା, କହିଲେ ଉଠ ଉଠ, ଆଜି ତୁ ଜିତିଲୁ। ଆଚ୍ଛା, ଏଇ ନାଗ ଯେଉଁ ଆସିଥିଲା ସେଥର ସିନା ମିଛରେ କହୁଥିଲା, ଆଜି ସତ ସତିକା ଆସିଥିଲା, ତୁ କ'ଣ କେହି ଜାଣିନୁ? କହିଲା, ନା, ମୁଁ ଜାଣିନି। କେମିତି ଜାଣିଲୁନି? ମୁଁ ତ ଶିବଙ୍କୁ ଜପୁଥିଲି, ଆଉ ମୁଁ କେମିତି ଜାଣିବି? ଏ କଥା ମୋ ମା ମୋତେ ଶିଖେଇଛି। ତେବେ ଅନୁମାନ କରନ୍ତୁ ମାର କେତେ ବଡ଼ ଭୂମିକା। ସେ ପିଲାକୁ ତପସ୍ୟା ବା ଧ୍ୟାନ କରିବା, ଜପ କରିବା ଶିଖେଇଛି। ଯେଉଁ ଛୁଆ ପିଲାଦିନଠୁ ଜପ କରୁଛି, ଧ୍ୟାନ କରୁଛି, ସେ ପିଲା ଛୋଟିଆ ମାନେ ଅର୍ଡ଼ିନାରୀ ପିଲା କେବେ ହେବନି। ବିବେକାନନ୍ଦ 45 ମିନିଟ୍ କାଳ ଧ୍ୟାନ କରିପାରୁଥିଲେ ଛୁଆ ଦିନଠୁ। ତେଣୁ ତାଙ୍କ ବ୍ରେନ୍ ପାୱାର ଏତେ ପ୍ରଖର। ଯାହା ପଢ଼ି ଦେଉଥିଲେ ମନେ ରଖି ଦେଉଥିଲେ। ତାଙ୍କ ସିକ୍ରେଟ୍ ହେଲା ସେ 45 ମିନିଟ୍ କାଳ ଧ୍ୟାନରେ ବସନ୍ତି। ଆମେ ତ 2 ମିନିଟ୍ ଧ୍ୟାନରେ ବସୁଥିଲେ ନା ଘର କଥା ମନେ ପଡ଼ିବ, ଆଉ କେଉଁ କଥା ମନେ ପଡ଼ିବ। ଆମେ 2 ମିନିଟ୍ ବି ନୀରବରେ ଧ୍ୟାନରେ ବସିପାରୁନୁ, କିନ୍ତୁ ସେ ବସୁଥିଲେ। ତେଣୁ ଏଇ ଯେଉଁ ଖେଳ, ବିଭିନ୍ନ ପ୍ରକାର ଖେଳ, ଫ୍ଲିଣ୍ଟୋ ଗେମ୍ସ ବୋଲି କୁହା, ଫ୍ଲିଣ୍ଟୋ ବକ୍ସ କିମ୍ବା ଯେଉଁଥିରେ ସୃଜନାତ୍ମକ କିଛି ନୂଆକୁ ସୃଷ୍ଟି କରିବା, ବିଭିନ୍ନ ଜିନିଷ ଅଛି ତାକୁ ତିଆରି କରିବା। ଧର ସେଠି ଚୁମକି ଅଛି, ଅଠା ଅଛି, ଆଉ କାର୍ଡ଼ବୋର୍ଡ଼ ଅଛି, କଇଁଚି ଅଛି। ତାକୁ ଆମେ ପିଲା ତାର କଇଁଚି କାଟିବ, ଦେଖିଲା ଗୋଟେ ଆପୁଲ ଚିତ୍ର ଦେଖିଲା, ଆପୁଲଟା କେମିତି ହେଇଛି ତାକୁ ବନେଇଲା। କିମ୍ବା ଗୋଟେ ଜଗନ୍ନାଥଙ୍କ ଫଟୋଟା ଦେଖିଲା, ଜଗନ୍ନାଥ ତିଆରି କଲା। କି କୃଷ୍ଣ ଫଟୋ ଦେଖିଲା, କୃଷ୍ଣଙ୍କୁ ତିଆରି କଲା। କେମିତି ମୁକୁଟ ଫୁକୁଟ ହେଇଛି, କେମିତି ଚୁମକି ଲଗା ହେଇଛି, ମୁକୁଟରେ କେମିତି ହାର ଫାର ସବୁ ପିନ୍ଧିଛନ୍ତି, ମୁକୁଟ କେମିତି ହେଇଛି, ବଇଁଶୀ କେମିତି ହେଇଛି, ଠିକ୍ ସେଇଭଳିଆ ଗୋଟେ ସେ ଆର୍ଟ ବନେଇଲା ଏବଂ ସେ ଚୁମକି ଦେଇ ଜାଣିଲା। ତେଣୁ ଏଇଟା ସବୁ ସୃଜନାତ୍ମକ ଦିଗ। ତେଣୁ ପିଲା ଭିତରେ ଅନେକ ସୃଜନାତ୍ମକ ଖେଳ ମଧ୍ୟ ଅଛି। ଆମେ ତାକୁ ଛୁଆଦିନଠୁ ଶିଖେଇବା ଦରକାର, କାରଣ ତା ମନ ସେଠି ଏକାଗ୍ର ହେବ, ସେ ଲାଗିକି ରହିବ, ଆଗ୍ରହ ରହିବ। ଆମେ ଏଗୁଡ଼ାକୁ କିଛି ଦେଉନୁ, କେବଳ ବହି ପଢ଼, କେବଳ ବହି ପଢ଼, ପ୍ରଶ୍ନ ପଚରା ହେବ ଉତ୍ତର ଦେବ, ପ୍ରଶ୍ନ ପଚରା ହେବ ଉତ୍ତର ଦେବ। ଏଇଟା କେବଳ ବହିକୁ ସେ ମୁଖସ୍ଥ କରୁଛି, କଣ୍ଠସ୍ଥ କରୁଛି ଆଉ ପ୍ରକାଶ କରୁଛି, ଆଉ ନହେଲେ କିଛି ନାହିଁ। ଏଇଟା ଶିକ୍ଷା ନୁହେଁ, କୌଣସି ପ୍ରକାର ଏଇଟା ଶିକ୍ଷା ନୁହେଁ।
ଆମେ କ'ଣ ନମ୍ବର ସେ ରଖିପାରିବ, ବହିରେ ଯାହା ଲେଖା ହେଇଛି ସେଇଟା ଲେଖିପାରିଲା, ହଁ, ଫୁଲ୍ ଆମର ପାଇଲା। ତେଣୁ ଆମେ ସେ ନମ୍ବର ପାଇଁ ବ୍ୟଗ୍ର। ତେଣୁ ପିଲାକୁ ଖାଲି ବହି ଘୋଷା କରାଉଛୁ, ମନେ ରଖ, ବାରମ୍ବାର ବାରମ୍ବାର ବାରମ୍ବାର। ଅଭ୍ୟାସ କରିବା ଭଲ କଥା, ହେଲେ କେଉଁ ଦିଗରେ ଅଭ୍ୟାସଟା କରାଉଛୁ ସେଟାକୁ ଆମେ ଜାଣିନୁ। ତାପରେ ଆଉ ଗୋଟିଏ ବଡ଼ କଥା, ଶିଶୁକୁ ସାହସ, ବୀରତ୍ୱ, ଦେଶପ୍ରେମ, ଈଶ୍ୱର ପ୍ରୀତି, ମାନବ ପ୍ରେମ, ବୃକ୍ଷଲତା, ପଶୁପକ୍ଷୀ ଆଉ ସମସ୍ତଙ୍କ ପ୍ରତି ସ୍ନେହ, ସଦିଚ୍ଛା ଆଉ ଉଦାରତାପୂର୍ଣ୍ଣ ଆଉ ମିଳନାତ୍ମକ, ଯେଉଁଟାକି ହାପି ଏଣ୍ଡିଂ, ମିଳନାତ୍ମକ କାହାଣୀ ସବୁ କହିବାକୁ ପଡ଼ିବ। ଆମେ କେତେଜଣ ପିଲାକୁ ଛତ୍ରପତି ଶିବାଜୀଙ୍କ କଥା କହୁଛୁ? ଆମେ କେତେଜଣ ଝାନ୍ସୀରେ ବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା କହୁଛୁ? କେତେଜଣ ନେପୋଲିୟନ କଥା କହୁଛୁ? କେତେଜଣ ମଧୁବାବୁଙ୍କ କଥା କାହାଣୀ କହୁଛୁ? ଏଇ ଯେଉଁ ଦେଶପ୍ରେମୀମାନେ, ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରିଛନ୍ତି, ତାଙ୍କ କାହାଣୀ କେବେ କହୁଛୁ? ଆମେ ତ ଏଇଟା ଜାଣିନଥିବୁ, ଆମେ ତ ଟିଭି ଦେଖୁଛୁ। ଆଉ ପିଲାକୁ ଗପ କହିବା ନିହାତି ଜରୁରୀ। ଛୋଟ ଛୁଆମାନଙ୍କୁ ନିହାତି ଗପ କହିବା ଜରୁରୀ। ପୁଣି ସେଟା କେଉଁ ପ୍ରକାର ଗପ ହେଇଥିବା ଦରକାର? ବୀରତ୍ୱପୂର୍ଣ୍ଣ ଗପ, ସାହସିକତାର ଗପ। ଯେମିତି ଆମେ ସମ୍ବଲପୁରର ଜଣେ ରାଜା ଅଛୁଆଁ ଜାତିର ଲୋକକୁ ଛୁଉଁନଥିଲେ, କିନ୍ତୁ ସେଇ ଛୁଆଟିଏ ପଡ଼ିଗଲା ପାଣିରେ, ତା ମା ନେଇକି ଯାଇଥିଲା, ପଡ଼ିଗଲା। ଇଏ ହଠାତ୍ କି ଡେଇଁ ପଡ଼ିଲେ, ଛୁଆକୁ ଉଦ୍ଧାର କରିଦେଲେ। ତାପରେ ତା ନାଁରେ ପ୍ରଜାକୋଟ ବସେଇଦେଲେ। ସେ ଅଛୁଆଁ ଜାତିକୁ ଛୁଇଁଛି, ତେଣୁ ତାକୁ ବାଛନ୍ଦ କରାଯିବ। ଦେଖିବା ତା ବାପା ତ ନିଜେ ଜମିଦାର, କ'ଣ କରୁଛନ୍ତି? ବୀର ସୁରେନ୍ଦ୍ର ସାଏ ସେ ହେଇଛନ୍ତି। କେତେ ସଂଗ୍ରାମ ସେ କରିଛନ୍ତି, ଇଂରେଜମାନଙ୍କ ସହିତ କେତେ ଲଢ଼େଇ କରିଛନ୍ତି, ଜେଲରେ କେତେ ବର୍ଷ କଟେଇ ଦେଲେ, ତଥାପି ହାର ମାନିନାହାନ୍ତି। ବୀରପୁତ୍ର ସେଇମାନେ। ତେଣୁ ଯେଉଁମାନେ ଇଂରେଜମାନଙ୍କ ସହିତ ଲଢ଼େଇ କରିକି ଫାଶୀ ପାଇଛନ୍ତି, ଆମେ ତାଙ୍କ କଥା କେବେ ଶୁଣଉଛୁ? ଆମେ ତ ଏଇଟା ପଢ଼ୁନ। ଆଉ ଆମେ ସିନା ପଢ଼ିଲେ ଜାଣିଲେ ପିଲାକୁ ସେଇ କଥାଟା କହିବା ଗପ ଆକାରରେ। ପିଲା କହେ ନା, ଗପଟା ବହିରେ ଅଛି, ତୁ ପଢ଼। ପିଲା ବହିରୁ ଗପ ପଢ଼ିବନି, ଏଇଟା ଭଲ କି ମନେ ରଖିବେ। ପିଲା ବହିରୁ ଗପ ପଢ଼ିବ ନାହିଁ, ସେ ଶୁଣିଲେ ମନେ ରଖିବ, ବାରମ୍ବାର ଶୁଣେଇବା। ତେଣୁ ଆମେ 50-100 ଗପ ନିହାତି ଶିଖିଥିବା, ଭେରାଇଟି ଭେରାଇଟି ଗପ ସବୁ ଶିଖୁଥିବା। ଆମେ ବି ପଢ଼ୁଥିବା, ଗପ ପଢ଼ୁଥିବା, ଗପ କହୁଥିବା, ଗପ ପଢ଼ୁଥିବା, ପିଲାକୁ କହୁଥିବା। ପିଲା ପାଖରେ ଯଦି ଏଇଭଳିଆ ଆମେ କହୁଥିବା ଗପ, ସେ ଯେଉଁ ଗପରେ ଯେଉଁ ଏକାଗ୍ର ହେଇକି ରହୁଛି, ଗପ ଶୁଣୁଛି, ପିଲାଙ୍କୁ ତାର କହିଲି ଦିଆ ଗପଟା କ'ଣ ମନେ ରଖିଲୁ, ସେ ନିଜେ କହିବ, ଅଜା କି ଜେଜେ, ମୁଁ ଗୋଟେ ଗପ କହିବି। ଆମ ମୋତେ ମଧ୍ୟ କ୍ଲାସ୍ରେ ଛୁଆ ଆସି କହନ୍ତି, ଭାଇ ଗପ କହିବି, ମୁଁ ଗୋଟେ ଗପ କହିବି। ହଁ କୁହ। ସେ ପରୀ କଥା କହିବେ, ସେ ଆଉ ଭୂତ ପ୍ରେତ କଥା କହିବେ, ହେଲା। ତେଣୁ ଏଇ ଯେଉଁ ପ୍ରକାର ଗପ ସବୁ କହୁଛନ୍ତି, ସେମାନେ ସେଇଟା କେଉଁଠି ଶୁଣୁଛନ୍ତି? ତେଣୁ ଏଇ ଯେଉଁ କାହାଣୀ ସବୁ ଶିଖିବା କଥା, ଯେଉଁଟାକି ସାହସିକତାର କାହାଣୀ, ବୀରତ୍ୱର କାହାଣୀ, ଦେଶପ୍ରେମର କାହାଣୀ, ଈଶ୍ୱର ପ୍ରୀତି, ଭଗବାନ ପ୍ରତି ପ୍ରୀତିଭାବକୁ ମାନେ ରଖିଛନ୍ତି, ଯେମିତି ଦାସିଆ ବାଉରୀ କଥା, ଭକ୍ତ ସାଲବେଗ କଥା। ସେ ମୁସଲମାନ ହେଲେ କ'ଣ ହେଲା, ଜଗନ୍ନାଥ ତାରି ପାଇଁ ରହିଗଲେ। ଆମେ ତା ଉପରେ ସେମିତି କଥା କିଛି କହିପାରୁଛୁ? ସେ କଥା ଆମେ କହିପାରୁନୁ। ମାନବ ପ୍ରେମ, ମଣିଷକୁ ଭଲ ପାଇବା। ଜଣେ ଲୋକଟେ ଯାଉଥିଲା, ବାଟରେ ପଡ଼ିଗଲା, ଓହୋ କ'ଣ ହେଲା ତମର? ପାଣି ଟିକେ ଦେବା, ୱାଟର ବୋତଲ ପାଣି ବାହାର କରି ତାକୁ ପିଏଇ ଦେବା, ତାକୁ ଆଉଁସି ଦେବା, ଆଉ କାହାକୁ ଡାକିବା, ଭାଇ ଭାଇ ଟିକେ ରୁହ ରୁହ, ମଉସା ଜଣକ ପଡ଼ିଗଲେ, ତାଙ୍କୁ ଟିକେ ନେଇ ଚାଲ। ହେଲା, ନିଜେ ନ ପାରିଲେ ବି ଅନ୍ୟମାନଙ୍କୁ ଡକା କରିକି ସେ ବି ହେଲ୍ପଟା ଦେବା ପାଇଁ ଚାହିଁବ। ଏଇଟା ହେଉଛି ମାନବ ପ୍ରେମ, ତାର ସେବା କରିବାର ଭାବ ଅଛି। ଆଚ୍ଛା, ବୃକ୍ଷଲତା ମାନଙ୍କ ପ୍ରତି ଆମ ଗଛଲତାକୁ ଭଲ ପାଉଛୁ, ଗଛର ଯତ୍ନ ନେଉଛୁ, ଫୁଲ ଫୁଟେଇବା ପାଇଁ ଚେଷ୍ଟା କରୁଛୁ, ଘରେ କେବେ ଗାର୍ଡ଼େନ୍ ବନେଇଛୁ? ପିଲା ଗାର୍ଡ଼େନ୍ କାମ କରୁ, ଗଛ ସହ ସମ୍ପୃକ୍ତ ରଖୁ। ମା ଜାପାନରେ ଥିଲାବେଳେ ତାଙ୍କର ଗୋଟେ ବଗିଚା ଥିଲା। ମା ସବୁଦିନ ଯତ୍ନ, ପ୍ରତି ଗଛକୁ ସେ ବୁଲନ୍ତି, ପ୍ରତି ଗଛ ପାଖକୁ ସେ ବୁଲି ବୁଲାକି ଆସନ୍ତି। ବଗିଚା ଯେତେବେଳେ ବୁଲେ ସମସ୍ତଙ୍କ ଉପରେ ଦୃଷ୍ଟି ପକାନ୍ତି। ମଝିରେ ଗୋଟେ ଚେରି ଗଛ ଥିଲା। ଏ ଯେଉଁ ଚେରି ଗଛ ଥିଲା, ମା ସେ ଚେରି ଗଛ ସହିତ ନିଜେ ଡେରି ହେଇକି ରହନ୍ତି। ଚେରି ଗଛର ଧମନୀ ସହିତ ନିଜର ଧମନୀକୁ ମିଶେଇ ଦିଅନ୍ତି। ମା ଏମିତି ଏକାକାର ହେଇଯାଆନ୍ତି, ତାଙ୍କ ଉପରେ ଏଣ୍ଡୁଅ ମାନେ ଚଢ଼ିଯାଆନ୍ତି, ପ୍ରଜାପତି ଆସି ବସିଯିବେଣି, ଆଉ କିଏ କ'ଣ ସବୁ ବସିଯିବେଣି, ତଥାପି ମା ଜାଣିପାରୁନଥିବେ। ହେଲା, ଝିଟିପିଟି ଏଣ୍ଡୁଅ ମାନେ ତାଙ୍କ ଦେହରେ ଚଢ଼ିଯିବେଣି। ଦିନେ ସେ ଚେରି ଗଛ ମାଆକୁ କହିଲା, ମା ମୁଁ ହେଉଛି ବସନ୍ତ ରୋଗର ଔଷଧି। ସେ ସମୟରେ ଜାପାନରେ ବସନ୍ତ ରୋଗ ବ୍ୟାପିଥିଲା। ଏଇ ଯେଉଁ ବସନ୍ତ ରୋଗ ବ୍ୟାପିଥିଲା, ଯାହାକୁ ସେ ବସନ୍ତ ରୋଗ ହେଉଥିଲା, ସବୁ ଦେହ ହାତ ସବୁ କଣା କଣା ହେଇଯାଉଥିଲା, ମରି ବି ଯାଉଥିଲେ, ଅନେକ ଲୋକ ମରିଗଲେ। ତାର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ହେଇନଥିଲା। ତ ଯାହାକୁ ବସନ୍ତ ରୋଗ ସେ ମରୁଥିଲା ନିଶ୍ଚିତ। ବର୍ତ୍ତମାନ ଚେରି ଗଛ ମାଆଙ୍କୁ କହିଲା, ମା, ମୁଁ ହେଉଛି ବସନ୍ତ ରୋଗର ଔଷଧି, ମୋତେ ତ ବ୍ୟବହାର କର। ତେଣୁ ମା କ'ଣ କଲେ? ଚେରି ଗଛର ଛେଲି, ତାର ପତ୍ର, ତାର ଫୁଲ, ତାର ଫଳକୁ ଆଣି ବଟିକା ବନେଇଲେ। ପେଷ୍ଟ କରିକି ଶୁଖେଇକି ଯାହା କେଉଁ ପ୍ରକାରରେ ବଟିକା ବନେଇକି ଲୋକଙ୍କୁ ଖାଇବାକୁ ଦେଲେ। ଯିଏ ସେଇଟା ଖାଇଛି ତାକୁ ଆଉ ବସନ୍ତ ରୋଗ ହେଇନି, ଆଉ ହେଇଥିବା ଲୋକ ବି ଭଲ ହେଇଯାଇଛି। ତେବେ ବସନ୍ତ ରୋଗ ସେଠି ଦୂର ହେଇଗଲା। ତେବେ ଏଇଥିରୁ ଅନୁଭବ କରିବା ଗଛ ସହିତ ମାଆଙ୍କର କି ସମ୍ପର୍କ। ମା କୋବି ବଗିଚା ଗଲାବେଳେ କୋବି ମାନେ ମାଆକୁ କହନ୍ତି, ମା, ଆମେ ଉପଯୁକ୍ତ, ତମେ ଆମକୁ କାଟି ନିଅ। ଫୁଲ ବଗିଚା ଗଲେ ଫୁଲମାନେ ମାଆଙ୍କ ଆଡ଼କୁ ଆଉଜି ହେଇ ଆସନ୍ତି, ଢଳି ଆସନ୍ତି। ମା ଅନୁଭବ କରନ୍ତି, ଫୁଲ କାହିଁକି ଢଳି ଆସିଲା? ନା, ସେ ଫୁଲ ଚାହୁଁଛି ତାଙ୍କ ସେବାରେ ଲାଗିବ। ମା ସେଇ ଫୁଲଟିକୁ ଛିଡ଼େଇବେ, ସବୁ ଫୁଲକୁ ଛିଡ଼େଇବେନି। ତେଣୁ ମାଆଙ୍କର ଏଇ ଫୁଲ ଗଛ ସହିତ ସମ୍ପର୍କ ଅଛି ନା ନାହିଁ? ଆଉ ଯିଏ ଗଛର ଯତ୍ନ ନେଉଛି, ଗଛ ସହିତ କଥା ହେବା ଦରକାର। ଗଛର କଥା ବି ସେ ଶୁଣିପାରିବ। କ'ଣ ଏଇ ଭାଷାରେ କହିବ ନା କ'ଣ? ସେ ତାର ସ୍ପନ୍ଦନରୁ ଜଣାପଡ଼ିଯିବ ଗଛ କେମିତି ହସୁଛି, ଗଛ କେମିତି ଆଡ଼କୁ ଝୁଲି ଆସୁଛି। ତାର ଏଭ୍ରି ଆକ୍ଟିଭିଟିରୁ ସେ ଜାଣିଦେବ ଗଛ ମୋତେ କିଛି କହିବାକୁ ଚାହୁଁଛି। ଗଛ ସହିତ ତା ଚେତନା ସମ୍ପର୍କ କରାହେଉଛି। ଗଛର ଚେତନା ସହ ତାର ଚେତନା ଯେତେବେଳେ ସମ୍ପର୍କିତ କରାଯିବ, ଗଛ କ'ଣ କହୁଛି ଜାଣିପାରିବ। ତେଣୁ ବୃକ୍ଷଲତା ସହିତ ଆମର ସମ୍ପର୍କ। ଆମ ସ୍କୁଲର ଏବେ ଯେଉଁ ଗଛଟା, ଆମ୍ବ ଗଛଟା ଅଛି, ବହୁତ ବର୍ଷ ତଳେ ସେଠି ଗୋଟେ ଲାଟ୍ରିନ୍ ଥିଲା। ସେ ଲାଟ୍ରିନ୍ କଡ଼ରେ ସେ ଗଛଟା ଥିଲା। ଲାଟ୍ରିନ୍ଟା ଭାଙ୍ଗି ଦିଆଗଲା। ଆଚ୍ଛା, ତାପରେ ସେ ଯେଉଁ ଲାଟ୍ରିନ୍ଟା ଯେଉଁ ଭାଙ୍ଗି ଦିଆଗଲା, ମାନେ ସବୁ ଭାବିଲେ ଗଛଟା ମରିଯାଇଛି। ଛୋଟିଆ ପତ୍ରଟିଏ କେଉଁଠୁ ଉଠିଥିଲା। ବର୍ତ୍ତମାନ ଦେଖନ୍ତୁ କେଡ଼େ ଝଙ୍କାଳିଆ ହେଇଛି। ସେଠି ପ୍ରେୟାର ହେଉଥିଲା ଆଗରୁ, ଏବେ ପାଚେରୀ କରିଦିଆହେଇଛି। କିନ୍ତୁ ଏବେ ଦେଖନ୍ତୁ କେମିତି ପ୍ରେୟାର ହେବା ଫଳରେ ଗଛ କେମିତି ସତେଜ ହେଇଛି। କେତେ ବଡ଼ ଆମ୍ବ ଗଛଟା, ସେଇଠି ଆମର ପ୍ରେୟାର ହୁଏ ଆଗରୁ। ଏବେ ବ୍ୟାଙ୍କକୁ ଦେଇଦେଲେ, ସେଇଟା ଟ୍ରେନିଂ ସେଣ୍ଟର କରିଦେଇଛନ୍ତି। କିନ୍ତୁ ମଝିରେ ଗୋଟେ ପାଚେରୀ ପଡ଼ିଗଲା ନା, ସେ ଗଛ ମୂଳରେ ଆମର ପ୍ରେୟାର ହେଉଥିଲା। ଏ ଯେଉଁ କଲେକ୍ଟିଭ ପ୍ରେୟାର, ଗଛ କେତେ ଆସ୍ପୃହା କରୁଥିଲା, ପିଲାମାନଙ୍କର ଯେଉଁ ପ୍ରାର୍ଥନା, ଗଛ ସତେଜ ହେଇଗଲା। ତେଣୁ ଅଛି ଗଛ, ଗଛର ଚେତନା ସହିତ ସମ୍ପର୍କ ରଖିବା ଦରକାର। ତ ପିଲା ଗଛଲତାକୁ ଭଲ ପାଉ, ପଶୁପକ୍ଷୀକୁ ଭଲ ପାଉ। ଛୋଟିଆ ଛୋଟିଆ ଜୀବମାନଙ୍କୁ ଆମେ ଆଣିଥିବା, ଠେକୁଆଟେ ଆଣିଥିବା, ଶୁଆଟେ ଆଣିଥିବା କି ଶାରୀଟେ ଆଣିଥିବା କିମ୍ବା ଚଢ଼େଇ ଗୋଟେ ଆଣିଥିବା, ତା ଜାଲି ଭିତରେ ରଖିଥିବା, ସେ କଥା ହେଉଥିବା, ଭଲ ଲାଗିବ। ଆଉ ଗୋଟେ ବଡ଼ କଥା ମୁଁ ଏଠି କହିବି, ମାଟା ଲେଖିଛନ୍ତି ଆକ୍ୱାରିୟମ୍। ଆଶ୍ରମର ପିଲାମାନେ ସବୁ ଆକ୍ୱାରିୟମ୍ ବନାନ୍ତି। ଏଇ ଛୋଟ ଛୋଟ ପିଲାମାନେ ସବୁ ଯାଆନ୍ତି ସି ବିଚ୍କୁ, ସେଠୁ ମାଛ ସବୁ ଧରିକି ଆଣନ୍ତି, ରଙ୍ଗୀନ ରଙ୍ଗୀନ ମାଛ, ସମୁଦ୍ର ମାଛ ସବୁ ଧରିକି ଆଣନ୍ତି। ତାକୁ କ'ଣ କରନ୍ତି ନା ଆକ୍ୱାରିୟମ୍ ବନାନ୍ତି। ସେ ଆକ୍ୱାରିୟମ୍ ଭିତରେ ସେ ମାଛକୁ ଛାଡ଼ନ୍ତି। ଥରେ ପିଲାମାନେ ଯାଇଛନ୍ତି ଲେକ୍ ପାଖକୁ। ଲେକ୍ ସାଇଡ଼୍ରେ ସବୁ ମାଛ ଭଜା ବିକ୍ରି ହେଉଛି। ଠେଲାରେ ଗାଡ଼ି କରିକି, ଠେଲା ଗାଡ଼ି କରିକି ସବୁ ମାଛ ଭାଜିକି ବିକ୍ରି କରୁଛନ୍ତି। ଅନେକ ଲୋକ ଖାଉଛନ୍ତି। ଏଇଟା ଭିଜିଟିଂ ପ୍ଲେସ୍ଟା। ତେଣୁ ମା, କିଛି ପିଲା, ଆଶ୍ରମ ପିଲା, ସେ କହିଲେ, ମା, ଆମେ ମା ତ ଯାଇନଥିଲେ, ତାଙ୍କ ସହିତ ତାଙ୍କ ଟିଚର ଯାଇଥିଲେ। ଟିଚରଙ୍କୁ କହିଲେ, ଟିଚର, ଆମେ ମାଛ ଖାଇବୁ, ଭଜା ମାଛ ଖାଇବୁ। ଆରେ, ଆଶ୍ରମ ପିଲାଙ୍କୁ ତ ବାହାର ଜିନିଷ ଖାଇବାକୁ ମନା, ପୁଣି ମାଛ ଭଳି ଜିନିଷ। ତେଣୁ ଏଇ ଯେଉଁ ଡିଜାୟାର ତାଙ୍କ ଭିତରେ ଦେଖାଦେଇଛି, ତାଙ୍କୁ ରୋକିବାକୁ ପଡ଼ିବ। ନାଇଁ, ଆମର ସେଠି ଦେଖିବା, ପଳେଇବା, ଆମର ସମୟ ହେଇଗଲାଣି, ଗଲେ ଆଶ୍ରମରେ ଦେଖିବା କ'ଣ ବ୍ୟବସ୍ଥା କରିବା। ସେ ଯେ ମାଆଙ୍କୁ କହିଲେ, ମା, ଏଇ ପିଲାମାନେ ମାଛ ଖାଇବା ପାଇଁ ଭାରି ଆଜି ଅଝଟ କଲେ, ତେଣୁ ବାଧ୍ୟ ହେଇକି ତାଙ୍କୁ ନେଇ ଆସିଲି ସେଠୁ। କହିଲେ, ଆଚ୍ଛା, ଠିକ୍ କରିଛ। ତାପରେ ଦିନେ ସେ ଯେଉଁ ପିଲାମାନେ ମାଛ ଖାଇବା ପାଇଁ ଜିଦି କରୁଥିଲେ, ମା ନେଇକି ସେମାନଙ୍କୁ ଆକ୍ୱାରିୟମ୍ ପାଖରେ ବସେଇଲେ। ଦେଖୁଛ ମାଛମାନେ କେମିତି ଡେଉଁଛନ୍ତି, କେମିତି ପହଁରୁଛନ୍ତି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏଇ ମାଛକୁ ତୁମେ ମାରିକି ଖାଇଦେବ? ନା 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 ନା, ଆମେ ମାଛ ଖାଇ। ଆଉ ତମ ଏଇ ମାଛଗୁଡ଼ା ବା ସେମାନେ ଭାଜି ବିକି ଦେଉଥିଲେ, ତମେ ଏଇଗୁଡ଼ାକୁ ଖାଇଥାନ୍ତ? ନା ନା, ଆମେ ମାଛ ଖାଇବୁନୁ। ସେଇଦିନଠୁ ମାଛ ଆଉ ପିଲା ଖାଇବାକୁ ଇଚ୍ଛା କଲେନି। ଏଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ସେଠି କହିଲେ, ଯେତେବେଳେ ଆମ ଭିତରେ କିଛି ଡିପ୍ରେସନ୍ ଆସେ, ଆପଣ ପ୍ରାକ୍ଟିକାଲ ଲାଇଫ୍ରେ ଏଇଟା ଇମ୍ପ୍ଲିମେଣ୍ଟ କଲେ ଜାଣି ବି ପାରିବେ। ଏଇଟା ଗୋଟେ ବଡ଼ ଶିକ୍ଷା। ଆପଣଙ୍କର ମନରେ କ'ଣ ଗୋଟେ ବିଷାଦ ଆସିଛି, ଗୋଟେ ଚିନ୍ତାରେ ଅଛନ୍ତି, ଆକ୍ୱାରିୟମ୍ ପାଖରେ ବସିଯାଆନ୍ତୁ।
ମାଛମାନଙ୍କୁ ଠରାନ୍ତୁ, ବସିଯାଆନ୍ତୁ, ଅନେକ ସମୟ ମାଛକୁ ଅନାନ୍ତୁ, ସେମାନଙ୍କ ପହଁରାକୁ ଦେଖନ୍ତୁ, ତାଙ୍କ ଖେଳିବାଟାକୁ ଦେଖନ୍ତୁ, ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ସମୟ ବିତାନ୍ତୁ, ଆପଣ ଡିପ୍ରେସନ୍ କୁଆଡ଼େ ପଳେଇବ। ଭେରି ପ୍ରାକ୍ଟିକାଲ କଥା, ଏଇଟା ଏକ୍ସପେରିମେଣ୍ଟ କରି ମା ଦେଖିଛନ୍ତି, ସେ କଥା ବି କହିଛନ୍ତି। ତେଣୁ ଏଇ ଯେଉଁ କାମ, ଏଇଟା ହେଉଛି ଶିକ୍ଷା। ତେଣୁ ପିଲାମାନେ ମାଛକୁ ଭଲ ପାଇବା ଦରକାର, ଆକ୍ୱାରିୟମକୁ ଭଲ ପାଇବା ଦରକାର, ଜୀବଜନ୍ତୁ ପଶୁପକ୍ଷୀ ଭଲ, କୁକୁର ଛୁଆ ଭଲ ପାଉଛନ୍ତି ଛୁଆମାନେ, ଛୁଆ କୁକୁର ଛୁଆ ଭଲ ପାଇବେ, ଠେକୁଆ ଛୁଆ ଭଲ ପାଇବେ, ଚଢ଼େଇ ଭଲ ପାଇବେ, ଶୁଆ ଶାରୀକୁ ଭଲ ପାଇବେ, ଗାଈ ବାଛୁରୀ ଦେଇଛି ତାକୁ ଧରିବା ପାଇଁ ଇଚ୍ଛା କରିବେ। ପଶୁପକ୍ଷୀ ଭଲ ପାଉଛନ୍ତି। ତେଣୁ ସେ ଭଲ ପାଉଛି, ଶ୍ରଦ୍ଧା କରୁଛି, ଠିକ୍ ଅଛି। ଆଉ ଏତେ ଆକ୍ୱାଣ୍ଟେଡ଼ ହେଇଯିବେ, ସେଇ ଯେଉଁମାନେ ତା ସଂସ୍ପର୍ଶ ଆସିଥିବେ ତାର ବଡ଼ିଗାର୍ଡ଼ ହେଇକି ରହିବେ, କୌଣସି କ୍ଷତି ସେମାନେ କରିବେନି। ଆଉ ଛୁଆମାନେ ତାଙ୍କୁ ନେଇକି ଏତେ ଖୁସି ହେବେ, ଏତେ ଖୁସି ହେବେ, ସେ ଖୁସିରେ ବିହ୍ୱଳ ହେଇଯିବେ। ଆପଣ ସେ ଖୁସିଟାକୁ ତିଆରି କରିବାକୁ ପଡ଼ିବ। ସେଥିପାଇଁ ପଶୁପକ୍ଷୀମାନଙ୍କ ସହିତ ତାଙ୍କର ସ୍ନେହ ପ୍ରେମ ଭାବକୁ ତିଆରି କରିବା ଦରକାର। ତାପରେ ମା କହୁଛନ୍ତି ଗୋଟେ ସଦିଚ୍ଛା ଏବଂ ଉଦାରତାପୂର୍ଣ୍ଣ ଭାବକୁ ତାଙ୍କ ଭିତରେ ତିଆରି କରିବା। ସଦିଚ୍ଛା କେମିତି ତିଆରି କରିବା, ଏଇଟା ସହଜ କଥା କି? ହଁ, ସିଏ ଏମିତି କଲା, ତାକୁ ସମସ୍ତେ ଗାଳି ଦେଲେ, ନା ନା କିଛି କନା, ତାକୁ ବୁଝଉଥିବା, କିଛି କନା, ହଁ ପଡ଼ିଗଲୁ କିଛି ନାହିଁ, ତାକୁ ଆଉଁସୁଥିବା, ତା ପାଖରେ କରୁଥିବା, କାନ୍ଦନା, ତା ଉଠ କାମ ଦେଉଥିବା। ଏଇଟା ମୁଁ କରିଥିବାର ପିଲା ମୁଁ ଦେଖିଛି। କ'ଣ ହେଲା କିରେ ଭାଇ, ତାକୁ ସେ ଠେଲିଦେଲା ଯେ ପଡ଼ିଗଲା, ଓହୋ ତାକୁ ଏମାନେ ସେବା କରୁଛନ୍ତି, ତାକୁ ବ୍ୟାଣ୍ଡେଡ଼ ନେଇକି ଲଗେଇ ଦେଉଛନ୍ତି, ଫାଷ୍ଟ ଏଡ଼୍ ନେଇକି ଲଗେଇ ଦେଉଛନ୍ତି, ଔଷଧପତ୍ର ଲଗେଇ ଦେଉଛନ୍ତି, ଆଉ ବସ୍ ତାକୁ ଆଉଁସି ଦେଉଛନ୍ତି, ପାଣି ପିଇ ଦେଉଛନ୍ତି। ଏଠି ବଡ଼ ଛୁଆମାନଙ୍କ ବଡ଼ ମାନେ ଟ୍ରିଟମେଣ୍ଟ କରୁଛନ୍ତି, ବଢ଼ିଆ କଥାଟା। ଏଇଭଳି ଭାବ ରହିବା ଦରକାର। ଏଇଟା ହେଉଛି ସଦିଚ୍ଛାର ଭାବ। ତୋର ଆଜି ବହି ନାହିଁ, ଠିକ୍ ଅଛି, ମୋ ବହି ଅଛି। ତୁ ଆଜି ପେଣ୍ଟିଂ ପାଇଁ ଅଠା ଆଣିନୁ, ଠିକ୍ ଅଛି, ମୋର ଅଠା ଅଛି। ତୁ ଆଜି କଲର୍ ଆଣିନୁ, ମୋର କଲର୍ ଅଛି। ପିଲା ଦେଉଥିବ ସହଯୋଗ, ସଦିଚ୍ଛା। କିନ୍ତୁ ଘରେ କ'ଣ ହେଲା, ତୋ ସାଙ୍ଗକୁ ଦେଇ ଦେଇକି ପଳେଇଲୁ, କ'ଣ ପାଇଁ ତୁ ତାକୁ ଦେଉଥିଲୁ, ଏମିତି ଦାନି ପିଲା ଆମେ ବିଗୁଡ଼ୁଥିବା ପିଲା। ସେଠି କ'ଣ ହବ, ଠପ୍ କି ତାର ଯେଉଁ ସମ୍ଭାବନାଟା ଲିଭିଯିବ। ପିଲା ଯଦି ସାଙ୍ଗକୁ ପେନ୍ଟେ ଦେଇଛି କି ପେନସିଲ୍ଟେ ଦେଇଛି, କଲର୍ ବକ୍ସଟା ଦେଇଛି କି ଅଠାଟା ଦେଇଛି, ବାଇ ମିଷ୍ଟେକ୍ ମନେ ପଡ଼ିନି ଆଣିନି, ପିଲାର ବ୍ୟାଗରେ ରହିଯାଇଛି, ଆମେ ଘରେ ଚେକ୍ କରୁଛୁ, ଦେଖିଲା ବେଳକୁ ନାହିଁ, ଯା ଦେଇଦେଇଛି ମୋ ସାଙ୍ଗ ନେଇଯାଇଛି। ଏମିତି ସାଙ୍ଗକୁ ଦେଇଦେଉଛୁ। ତେଣୁ ଗୋଟେ ପେନସିଲ୍ ଗଲା, ଦୁଇଟା ପେନସିଲ୍ ଗଲା, ତିନିଟା ଗଲା, ରବର ଦେଇଦେଉଛି, ପେନସିଲ୍ ଦେଇଦେଉଛି, ଅଠା ଦେଇଦେଉଛି, ଚୁମକି ଦେଇଦେଉଛି, ଆଉ କ'ଣ କ'ଣ ଦେଇଦେଉଛି, ତା ଟିଫିନ୍ ଦରକାର ପଡ଼ିଲେ ସାଙ୍ଗ ପିଲାକୁ ଦେଇଦେଉଛି। ସଦିଚ୍ଛାର ଭାବରେ ଦେଉଛି, ସ୍ନେହରେ ଦେଉଛି, ଏଟାକୁ ଆମେ ଦେଖୁନୁ। ସିଏ ଆଣିଥିବା କ'ଣ ଟିଫିନ୍ ତାକୁ ବି କେତେବେଳେ ସେ ଦେବ, ତାଙ୍କ ତାଙ୍କ ଭିତରେ ମେଳମାଳ ହେଇକି ଖାଇବେ, ତାଙ୍କ ଭିତରେ ସ୍ନେହ ପ୍ରେମ ଭାବ ତିଆରି ହେବ, ଏଟାକୁ ଆମେ ଦେଖିପାରୁନୁ। ଆମେ ତାକୁ ବିଗିଡ଼ି ଦେଉଛୁ, ଏ ତୁ କାହିଁ ତୋ ଟିଫିନ୍ ଦେଇ ଦେଇକି ଆସିଲୁ। ପିଲାର ଯେଉଁ ସମ୍ଭାବନାଟି ଥାଏ, ଖୁସିର ମହଲଟି ଯେଉଁ ତିଆରି ହେଇଥାଏ, ସେ ଖୁସି ଉପରେ ସିଧାସଳଖ ପାଣି ପଡ଼ିଯାଏ। ତେଣୁ ଏ ପ୍ରକାର ଆମେ କେବେ କରିବା ନାହିଁ। ଆହୁରି ତ ବହୁତ ଦିଗ ଅଛି, ପୁଣି ନେକ୍ସଟ ପାଠଚକ୍ରରେ ଆଉ କିଛି ଆଲୋଚନା କରିବି। ଆଜି ସମୟ ହେଇଯାଇଛି, ଆଲୋଚନା ରଖୁଛି। ବନ୍ଦେ ମାତରମ୍।